Welcome to all. ଆଜି ଆମେ ଡିସ୍କସନ୍ କରିବା ସ୍ନାତକ ଓଡ଼ିଆ ଭାଷା ସାହିତ୍ୟ ବିଭାଗ semester 3 core paper 6 unit 1 unit 2 ଆମର ଦେଖିବା। ଆମର ଟପିକ୍ ନେଇଛି ଆମର ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଭାଷାକୁ ନେଇକି ଯାହା ବି ପଢ଼ିବା ଆମେ ସେ ସବୁ ଗୁରୁତ୍ୱପୂର୍ଣ୍ଣ। କୋର୍ 5, କୋର୍ 6, କୋର୍ 7 ଏଇଟା ଗୋଟେ ସବୁଦିନ ପଢ଼ିଲା ଭଳିଆ ପାଠ। ଯେହେତୁ ଏଇଟା ଭାଷା, ତେଣୁ ଏଇଟା ନିହାତି ଦରକାର ଜାଣିବା ପାଇଁ। ଯେହେତୁ ଆମେ ଓଡ଼ିଆ ସମସ୍ତେ ଭାଷା ସାହିତ୍ୟର ବିଦ୍ୟାର୍ଥୀ ଆଉ ସମସ୍ତେ ଓଡ଼ିଆ, ତେଣୁ ପ୍ରତ୍ୟେକଟି ଓଡ଼ିଆ ଏଇ ଯେଉଁ ଭାଷାକୁ ନେଇକି ଯେଉଁ ଭିଡ଼ିଓ ଗୁଡ଼ା ସବୁ ହେଉଛି ତାକୁ ସମସ୍ତେ ପଢ଼ିବା ଜାଣିବା ଦରକାର। ଗୁଡ଼ାଏ କନଫ୍ୟୁଜନ୍, ଗୁଡ଼ାଏ ଡାଉଟ୍ ଏଥିରେ ସବୁ କ୍ଲିଅର୍ ହେଇଯାଏ। ତେଣୁ ଆଉ ଭିଡ଼ିଓକୁ ଲମ୍ବା ନ କରିକି ଆମେ ଆରମ୍ଭ କରିବା ଆଜିର ଟପିକ୍, ଭାଷା ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ। ଏଟା ଗୋଟେ ଇଣ୍ଟରେଷ୍ଟିଂ କଥା, ସମସ୍ତଙ୍କ ମନରେ ଗୋଟେ କୌତୂହଳ ନିହାତି ଭାବେ ଲାଗି ରହିଥିବ ଯେ ଭାଷା ଉତ୍ପତ୍ତି ହେଲା କେମିତି? ଏ ପ୍ରଶ୍ନଟିର ଯଥାର୍ଥ ସମାଧାନ ଆଜି ପର୍ଯ୍ୟନ୍ତ ପିଲେ ହେଇପାରି ନାହିଁ। କାହିଁକି ନା ଭିନ୍ନ ଭିନ୍ନ ଭାଷାବିତ୍ ମାନେ, ବୈୟାକରଣିକମାନେ ନିଜ ନିଜର ରିସର୍ଚ୍ଚରୁ ଗୁଡ଼ାଏ ସବୁ ବିଭିନ୍ନ ଥିଓରି ସବୁ ଦେଉଛନ୍ତି। ଆମେ ଆଜି ଯେଉଁ ଆଲୋଚନା କରିବା ଯେଉଁ ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ, ଆମେ ମଧ୍ୟ କିଛି ଜଣ ଆଲୋଚକଙ୍କୁ ନେଇଛେ, ଭାଷାବିତ୍କୁ ନେଇଛେ, ସେମାନଙ୍କର ମତବାଦକୁ ନେଇଛେ, ଯେଉଁଥିରେ ଆମେ ଜାଣିପାରିବା ଭାଷା ହେଉଛି କେମିତି ଉତ୍ପତ୍ତି ଲାଭ କରିଛି ସେମାନଙ୍କ ମତରେ। ଆହୁରି ମଧ୍ୟ ଆଧୁନିକ ଭାଷା ବିଜ୍ଞାନୀମାନେ ଏପରି ଏକ ବିଷୟକୁ ଭାଷା ବିଜ୍ଞାନ ଅନ୍ତର୍ଭୁକ୍ତ କରିବାକୁ ସମ୍ପୂର୍ଣ୍ଣ ନାରାଜ ହେଉଛନ୍ତି। କାହିଁକି ନା ଏଥିରେ ବହୁତ ବାଦ ବିବାଦ ଦେଖାଯାଉଛି, ତ ସେଇଥିପାଇଁ ଭାଷାବିତ୍ ମାନେ କ'ଣ କରୁଛନ୍ତି ନା ଏଇ ଟପିକ୍ଟିକୁ ଗୁରୁତ୍ୱ ଅଧିକ ଦେଉନାହାନ୍ତି। ସେମାନେ ଏହାକୁ ମନୋବିଜ୍ଞାନୀ ତଥା ମନୋବିଜ୍ଞାନୀମାନଙ୍କର କାର୍ଯ୍ୟ ବୋଲି କହି ସହଜରେ ଏଡ଼ାଇ ଦେବାକୁ ଚେଷ୍ଟିତ ହେଉଛନ୍ତି। ଭାଷା ସମ୍ପର୍କରେ ଯଦି ଆଲୋଚନା ହେଉଛି ତ ଭାଷାବିତ୍ ମାନଙ୍କର କାମ ହେବ ନା, ଏଇଟା ତ କୌଣସି ମନର କଥା ନୁହଁ ଯେ ମନସ୍ତତ୍ତ୍ୱବିତ୍ ମାନଙ୍କୁ ଦିଆଯିବ। ତେଣୁ ଯେହେତୁ ଭାଷା କେମିତି ଉତ୍ପତ୍ତି ହେଲା ଭାଷାବିତ୍ ମାନଙ୍କର କାମ, ତେଣୁ ସେମାନେ କ'ଣ କରୁଛନ୍ତି, ୟାକୁ ମନୋବିଜ୍ଞାନୀକି ଠେଲି ଦେଉଛନ୍ତି। ତେବେ ସେ ଯାହା ହେଉ, ଏ ବିଷୟଟି ଉପରେ ଯାହା ବା ଆଲୋଚନା ହୋଇଛି ତାହା ବୈଜ୍ଞାନିକ ନୁହେଁ, ସମ୍ପୂର୍ଣ୍ଣ କଳ୍ପନାଶ୍ରିତ। ଶହ ଶହ ବର୍ଷ ପୂର୍ବରୁ ଭାଷା ସମ୍ବନ୍ଧୀୟ ଏ ବିଷୟଟି ଉପରେ ଯେତେ ଯେତେ ଆଲୋଚନା ସବୁ ହେଇଛି, ଏହାଦ୍ୱାରା ଯେଉଁ ନୂଆ ନୂଆ ସିଦ୍ଧାନ୍ତ ସବୁ ଗଢ଼ି ଉଠିଛି ସିନା, କିନ୍ତୁ ଯଥାର୍ଥ ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଅଦ୍ୟାବଧି ଗଢ଼ି ଉଠିଥିବା ବିଭିନ୍ନ ସିଦ୍ଧାନ୍ତ ଭାଷାକୁ ନେଇ ପର୍ଯ୍ୟାଲୋଚନା କଲେ ଜଣାଯିବ ଯେ ଆଲୋଚକମାନେ ମୁଖ୍ୟତଃ ଦୁଇଟି ମାର୍ଗରେ ଗତିଶୀଳ ହୋଇ ଭାଷାର ମୂଳ ରୂପକୁ ଆକଳନ କରିବା ନିମନ୍ତେ ପ୍ରଚେଷ୍ଟା କରିଛନ୍ତି। ତେଣୁ ସେମାନେ ଭାଷା ଉତ୍ପତ୍ତିର ଦୁଇଟି ମାର୍ଗକୁ ଭାଷାବିତମାନେ ଦର୍ଶାଇଛନ୍ତି। ଦୁଇଟି ମାର୍ଗ, ଏ ଦୁଇଟି ମାର୍ଗ ହେଉଛି, ଗୋଟେ ହେଉଛି ପ୍ରତ୍ୟକ୍ଷ ମାର୍ଗ, ଆଉ ଗୋଟେ ହେଉଛି ପରୋକ୍ଷ ମାର୍ଗ। ପ୍ରତ୍ୟକ୍ଷ ମାର୍ଗୀମାନେ ଭାଷାର ଜନ୍ମ ଉପରେ ଗୁରୁତ୍ୱ ଦେଇ ଏହାର ଉତ୍ପତ୍ତି ଏକ ବିଶିଷ୍ଟ ବା ଏକ ନିର୍ଦ୍ଦିଷ୍ଟ ରୀତିରୁ ବୋଲି ବିଶ୍ୱାସ କରୁଥିଲା ବେଳେ, ପରୋକ୍ଷ ମାର୍ଗୀମାନେ ଭାଷାର ଜନ୍ମ ଉପରେ ଗୁରୁତ୍ୱ ନ ଦେଇ ଭାଷାର ବର୍ତ୍ତମାନ ରୂପକୁ ଦୃଷ୍ଟିରେ ରଖି ଏହାର ଐତିହାସିକ ତଥା ତୁଳନାତ୍ମକ ଆଧାର ଭିତ୍ତିରେ ବର୍ତ୍ତମାନରୁ ଅତୀତ ବା ଅତୀତରୁ ବର୍ତ୍ତମାନ ଅଗ୍ରସର ହୋଇ ମୂଳ ରୂପର ଆକଳନ କରିଛନ୍ତି। ଅବଶ୍ୟ ଦ୍ୱିତୀୟ ମାର୍ଗ ଦ୍ୱାରା ଭାଷାର ଉତ୍ପତ୍ତି ସମ୍ପର୍କରେ ସ୍ପଷ୍ଟ ଆଲୋକପାତ କରାଯାଇ ନପାରିଲେ ହେଁ ଭାଷାର ପ୍ରାରମ୍ଭିକ ରୂପ କେତେକାଂଶରେ ସୂଚିତ ଏଥିରେ ହେଇପାରୁଛି। ଏ ଦୃଷ୍ଟିରୁ ମାର୍ଗ ବେଶ ଉପଯୋଗୀ ମନେ ହୁଏ। ଆମେ ଏଇ ଆଲୋଚନାରେ ଭାଷା ଉତ୍ପତ୍ତିର ଯେଉଁ ଦୁଇଟି ମାର୍ଗ ରହିଛି, ପ୍ରତ୍ୟକ୍ଷ ମାର୍ଗ ଏବଂ ପରୋକ୍ଷ ମାର୍ଗ, ଗୋଟିଏ ପ୍ରତ୍ୟକ୍ଷ ମାର୍ଗରେ ଭାଷାର ଜନ୍ମ ଉପରେ ଗୁରୁତ୍ୱ ଦେଲା ସମୟରେ ଏଠି ତାର ଗୋଟେ ତୁଳନାତ୍ମକ ଆଲୋଚନା ହେଇଛି, ଯେଉଁଟାକି ଅଧିକ ରିସର୍ଚ୍ଚ ଓରିଏଣ୍ଟେଡ଼ ପାଠ ପିଲେ ପରୋକ୍ଷ ମାର୍ଗରେ ତୁମେ ପାଇପାରିବ। ଏଠି କେବଳ ଗୋଟେ ଅନୁମାନ ଉପରେ ପର୍ଯ୍ୟବେସିତ ହେଇଛି ପ୍ରତ୍ୟକ୍ଷ ମାର୍ଗରେ। କ'ଣ କ'ଣ ସେସବୁ ରହିଛି ଆମେ ଦେଖିବା। ଆଚ୍ଛା, ପ୍ରତ୍ୟକ୍ଷ ମାର୍ଗରେ ଆମେ ଯେଉଁ ଦେଖିବା ଦୈବୀ ସିଦ୍ଧାନ୍ତ, ଦୁଇରେ ଧାତୁ ସିଦ୍ଧାନ୍ତ, ତିନିରେ ସଂକେତ ସିଦ୍ଧାନ୍ତ, ଚାରିରେ ଅନୁକରଣ ସିଦ୍ଧାନ୍ତ, ଯେଉଁଥିରେ ଆମେ ତିନିଟା ପାର୍ଟ ଦେଖିବା, ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତ, ଅନୁରଣାତ୍ମକ ଅନୁକରଣ ଆଉ ଦୃଶ୍ୟାତ୍ମକ ଅନୁକରଣ। 5 ନମ୍ବରରେ ଆବେଗ ସିଦ୍ଧାନ୍ତ, 6 ନମ୍ବରରେ ଶ୍ରମ ପରିହାରମୂଳକ ସିଦ୍ଧାନ୍ତ, 7 ନମ୍ବରରେ ଇଙ୍ଗିତ ସିଦ୍ଧାନ୍ତ, ଆଉ 8 ନମ୍ବରରେ ସଙ୍ଗୀତ ସିଦ୍ଧାନ୍ତ, 9 ନମ୍ବରରେ ପ୍ରେମ ସିଦ୍ଧାନ୍ତ, 10 ନମ୍ବରରେ ସମ୍ପର୍କ ସିଦ୍ଧାନ୍ତ, 11 ନମ୍ବରରେ ସମନ୍ୱିତ ସିଦ୍ଧାନ୍ତ। ଇଏ ହେଉଛି ପ୍ରତ୍ୟକ୍ଷ ମାର୍ଗର କେତୋଟି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ। ଆ ବାଦ ଆହୁରି ମଧ୍ୟ ପିଲେ ରହିଛି, କିନ୍ତୁ ଆମେ 11ଟିକୁ ନେବା। ଦୁଇରେ ଦେଖିବା ପରୋକ୍ଷ ମାର୍ଗରେ କେଉଁ କେଉଁ ରହିଛି ନା ଶିଶୁର ଭାଷା, ଯାହା ହେଉଛି ତୁଳନାତ୍ମକ ଉପରେ ଆଧାରିତ ହେଇଛି, ଅସଭ୍ୟ ଜାତିର ଭାଷା, ଭାଷାର ଐତିହାସିକ ପର୍ଯ୍ୟାଲୋଚନା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବିବର୍ତ୍ତନ ସିଦ୍ଧାନ୍ତ। ଏଇଟା ହେଉଛି ଏଇ ଟପିକ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଚାର୍ଲସ ଡାରୱିନଙ୍କର ବିବର୍ତ୍ତନ ସିଦ୍ଧାନ୍ତ। ଆମେ ଶେଷ ପର୍ଯ୍ୟନ୍ତ ପିଲେ ଶୁଣିବାକୁ ପଡ଼ିବ, କାହିଁକି ଯଦି ଟିକେ ବି ମଝିରୁ ଏପଟ ସେପଟ ହୁଅ ବା ଅନ୍ୟମନସ୍କ ହୁଅ, ତାହେଲେ ନିଶ୍ଚିତ ଭାବରେ ତୁମ ରସଭଙ୍ଗ ହେବ ଏବଂ ତୁମେ ବୁଝିପାରିବ ନାହିଁ। ତେଣୁ ଭାଷା ଉତ୍ପତ୍ତିର ସିଦ୍ଧାନ୍ତ ଯେଉଁ ଦୁଇଟି ମାର୍ଗ ଆମେ ଦେଖିଲେ, ପ୍ରତ୍ୟକ୍ଷ ମାର୍ଗ, ପରୋକ୍ଷ ମାର୍ଗ, ସେ ପ୍ରତ୍ୟକ୍ଷ ମାର୍ଗରୁ ଆମେ ଯେଉଁ 11ଟା ପଏଣ୍ଟ ବାହାର କରିଛେ ଏବଂ ପରୋକ୍ଷ ମାର୍ଗରୁ 4ଟି ପଏଣ୍ଟ ବାହାର କରିଛେ। ଏବେ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା ଯେ ଭାଷା ଉତ୍ପତ୍ତିର ପ୍ରତ୍ୟକ୍ଷ ମାର୍ଗରେ ଯେଉଁ ସିଦ୍ଧାନ୍ତ ଗୁଡ଼ାକ ରହିଛି, ସେ ସମ୍ପର୍କରେ ଆମେ ଟିକେ ପଢ଼ିବା ଏବଂ ଆଲୋଚନା କରିବା। ପ୍ରତ୍ୟକ୍ଷ ମାର୍ଗରେ ଆମେ ପ୍ରଥମେ ଦେଖିବା ଦୈବୀ ସିଦ୍ଧାନ୍ତ, ଡିଭାଇନ୍ ଅରିଜିନ୍ ଥିଓରି। ଭାଷାର ଉତ୍ପତ୍ତି ସମ୍ପର୍କରେ ଏହା ହେଉଛି ସର୍ବପ୍ରାଚୀନ ମତ। ଏହି ମତାନୁସାରେ ବିଶ୍ୱର ଯାବତୀୟ ପଦାର୍ଥ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଲା ପରି ଭାଷା ମଧ୍ୟ ତାଙ୍କରି ଦ୍ୱାରା ସୃଷ୍ଟି ହୋଇଛି। ଭଗବାନ ମଣିଷକୁ ଭାଷା ଶକ୍ତିର ଅଧିକାରୀ କରି ସୃଷ୍ଟି କରିଛନ୍ତି, ତେଣୁ ସେ ହିଁ ଭାଷାର ସ୍ରଷ୍ଟା। ଯାସ୍କ ଓ ପତଞ୍ଜଳି ପ୍ରମୁଖ ମନୀଷୀଗଣ ଈଶ୍ୱରଙ୍କୁ ଆଦିଗୁରୁ ଭାବେ ଦର୍ଶାଇ ତାଙ୍କ ମୁଖ ନିଃସୃତ ବେଦର ଭାଷାକୁ ବୈଦିକ ଭାଷା ବା ଦେବ ଭାଷା ମାନ୍ୟତା ପ୍ରଦାନ କରିଛନ୍ତି। କ୍ଲିଅର ହେଲା ଏଠିକି ନା? ଯାସ୍କ, ପତଞ୍ଜଳି ଏଇ ମୁନି ଋଷିମାନେ ଏଇ ଭାଷାକୁ ଈଶ୍ୱରଙ୍କର ମୁହଁରୁ ବାହାରିଥିବା କଥାକୁ ହିଁ କହିଛନ୍ତି ଏବଂ ଯାହାକୁ ଆମେ ବୈଦିକ ଭାଷା ବୋଲି କହୁଛେ ବା ଦେବ ଭାଷା ବୋଲି କହୁଛେ, ଯାହା ତୁମେ ଖ୍ରୀଷ୍ଟପୂର୍ବ 1500 ସମୟରେ ଦେଖୁଛ, ବୈଦିକ ସଂସ୍କୃତି ଯେଉଁ ସମୟରେ ବ୍ୟବହାର ହେଉଥିଲା ବା ତା ପୂର୍ବରୁ ଯେହେତୁ ଭାଷା ଥିଲା, ଲିପିରେ ଆମେ ଦେଖିଲେ, ତା ପୂର୍ବରୁ ଯେଉଁ ଭାଷାଟି ମଣିଷ ବ୍ୟବହାର କରୁଥିଲା, ଯାସ୍କ, ପତଞ୍ଜଳି ପ୍ରଭୃତି ମୁନି ଋଷିମାନେ, ମନୀଷୀଗଣ, ସେମାନେ ଈଶ୍ୱରଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିଛନ୍ତି ଏବଂ ସେ କହିଛନ୍ତି ଯେ ଈଶ୍ୱର ହେଉଛି ସବୁ ଭାଷାର ସ୍ରଷ୍ଟା। ଅତଏବ ଏମାନଙ୍କର ବିବେଚନାରେ ଈଶ୍ୱର ହିଁ ଭାଷାର ସ୍ରଷ୍ଟା ଓ ଦେବଭାଷା ସଂସ୍କୃତ ହିଁ ସର୍ବପ୍ରଥମ ଭାଷା। କାହା ମତରେ ନା ଯାସ୍କ ଓ ପତଞ୍ଜଳି ଭଳି ଋଷିମୁନିମାନଙ୍କ ମତରେ ସଂସ୍କୃତ ହିଁ ହେଉଛି ପ୍ରଥମ ଭାଷା। ପାଣିନିଙ୍କ ଅଷ୍ଟାଧ୍ୟାୟୀ ବ୍ୟାକରଣ ଅନ୍ତର୍ଗତ 14ଟି ପ୍ରତ୍ୟାହାର ବା ସୂତ୍ରରୁ ଶିବଙ୍କ ଡମ୍ବୁରରୁ ନିଃସୃତ ହୋଇଥିବାରୁ ଏହା ମାହେଶ୍ୱର ସୂତ୍ର ନାମରେ ଖ୍ୟାତି ଲାଭ କରୁଛି। କେଉଁଠି ନା ପାଣିନିଙ୍କ ଅଷ୍ଟାଧ୍ୟାୟୀରେ ମାହେଶ୍ୱର ସୂତ୍ର ନାମରେ ଭାଷା ଖ୍ୟାତି ଲାଭ କରିଛି। ଏଥିରେ ପରୋକ୍ଷ ଭାବରେ ଈଶ୍ୱର ସୃଷ୍ଟ ପ୍ରଥମ ଭାଷା ଭାବେ ସଂସ୍କୃତକୁ ମାନ୍ୟତା ମିଳିଛି। ଅର୍ଥାତ୍ ବୁଲେଇ ବଙ୍କି ସେଇ ସଂସ୍କୃତକୁ ହିଁ ଆଦି ଭାଷାର ମାନ୍ୟତା ମିଳିଛି। ପାଲେଷ୍ଟାଇନର କ୍ୟାଥଲିନ୍ ମାନେ ହିବ୍ରୁ ଭାଷାକୁ, ମନେ ରଖିଥିବ, ହିବ୍ରୁ ଭାଷାକୁ କେଉଁମାନେ ଈଶ୍ୱର ସୃଷ୍ଟ ଭାଷା ଭାବେ ବିଶ୍ୱାସ କରନ୍ତି ନା ପାଲେଷ୍ଟାଇନର କ୍ୟାଥଲିକ୍ ମାନେ। ସେହିପରି ବୁଦ୍ଧିଷ୍ଟ ମାନେ ମଧ୍ୟ ପାଲି ଭାଷାକୁ ଭଗବାନ ବୁଦ୍ଧଙ୍କ ମୁଖ ନିଃସୃତ ଭାଷାର ମାନ୍ୟତା ପ୍ରଦାନ ଦିଅନ୍ତି। ବୌଦ୍ଧମାନଙ୍କ ପରି ଜୈନମାନେ ମଧ୍ୟ ଅର୍ଦ୍ଧମାଗଧୀକୁ ଭଗବାନ ମହାବୀରଙ୍କର ମୁଖ ନିଃସୃତ ପ୍ରଥମ ଭାଷା ବୋଲି ସ୍ୱୀକାର କରନ୍ତି। ପିଲେ, ଯେଉଁଟା ଯେଉଁଟା ଅଣ୍ଡରଲାଇନ୍ କରୁଛି ସେଇଟା ଟିକେ ମନେ ରଖିଥିବ, ଭାରି ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ଇଏ ତ ଗଲା ଏପଟେ ହିନ୍ଦୁମାନଙ୍କର। କୋରାନର ଭାଷା ମୂଳରେ ମୁସଲମାନମାନଙ୍କର ବିଶ୍ୱାସ ରହିଛି ଯେ ଭଗବାନ ଆଲ୍ଲାହ ମହମ୍ମଦକୁ ପ୍ରଥମେ ଭାଷା ଶିକ୍ଷା ଦେଇ ଧର୍ମ ପ୍ରଚାର ପାଇଁ ପୃଥିବୀକୁ ପ୍ରେରିତ କରିଥିଲେ। କାଲି ଆମେ ଯାହାର ମହମ୍ମଦଙ୍କର ଜନ୍ମ ଭାଷା ଗ୍ରହଣ କରିଥିଲେ ବା ପାଳନ କରିଥିଲେ, ସେଇ ମହମ୍ମଦକୁ ପ୍ରଥମେ କୁଆଡ଼େ ଆଲ୍ଲାହ ପ୍ରେରିତ କରିଥିଲେ ଭାଷା ଦେଇକି। ସୁତରାଂ ଏଇଟା ହେଉଛି କାହାର ମାନ୍ୟତା ନା ମୁସଲମାନମାନଙ୍କର ହେଉଛି ମାନ୍ୟତା। ସୁତରାଂ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ମଧ୍ୟରେ ନିଜ ନିଜ ଭାଷାକୁ ଈଶ୍ୱର ସୃଷ୍ଟ ପ୍ରଥମ ଭାଷା ଭାବେ ବିଶ୍ୱାସ ପୋଷଣ କରାଯାଇ ଆସିଛି।
ଅର୍ଥାତ୍ ଦୈବୀ ସିଦ୍ଧାନ୍ତରେ ଆମେ ଦେଖୁଛେ, ଏଇଟା ହେଉଛି ଦେବତାର ଭାଷା। ଦେବତାମାନେ ହିଁ ପ୍ରଥମେ ମନୁଷ୍ୟକୁ ଭାଷା ଦେଇଛନ୍ତି। ଏଇଟା ହେଉଛି ସେମାନଙ୍କର ମାନ୍ୟତା। ଭାଷା ଯେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ, ଏହିପରି ବିଶ୍ୱାସ ପ୍ରାୟ ଅଧିକାଂଶ ଆଲୋଚକ ପୋଷଣ କରିଥିଲେ ହେଁ ଈଶ୍ୱର ସୃଷ୍ଟ ପ୍ରଥମ ଭାଷାକୁ ନେଇ ବିଭିନ୍ନ ଦାର୍ଶନିକ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ପରିଲକ୍ଷିତ ହୋଇଛି। ଈଶ୍ୱର ସୃଷ୍ଟ ପ୍ରଥମ ଭାଷା ସମ୍ପର୍କରେ ଯଥାର୍ଥ ନିର୍ଣ୍ଣୟ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ ପରୀକ୍ଷା ନିରୀକ୍ଷାରେ ଅବତୀର୍ଣ୍ଣ ହୋଇଥିବାର ଇତିହାସରୁ ମଧ୍ୟ ଜଣାପଡ଼ୁଛି। ଗୋଟେ ଉଦାହରଣ ଦିଆଯାଇଛି ଏଠି ନା, ଇଜିପ୍ଟର ରାଜା ସେମୋଟିକସ୍ ଏ ସମ୍ପର୍କରେ ଗୋଟେ ପରୀକ୍ଷା ଚଳାଇଥିବା ଐତିହାସିକ ହେରୋଡୋଟସ୍ଙ୍କ ବିବରଣୀରୁ ଆମେ ଜାଣିବାକୁ ପାଇଥାଉ। ରାଜା ସୋମାଟିକସ୍ ପ୍ରଥମେ ଦୁଇଟି ନବଜାତ ଶିଶୁକୁ ମନୁଷ୍ୟ ସମାଜଠାରୁ ଦୂରେଇ ନେଇ 2 ବର୍ଷ କାଳ ଅଲଗା ରଖିଲେ। ସେମାନଙ୍କୁ ମନୁଷ୍ୟର ଭାଷା ଶୁଣିବାକୁ ସୁଯୋଗ ଦେଇନଥିଲେ। ତାଙ୍କର ଧାରଣା ଥିଲା ଯେ ମନୁଷ୍ୟର ବ୍ୟବହୃତ ଭାଷା ସେ ସେମାନଙ୍କୁ ଶୁଣିବାକୁ ଦେବେ ନାହିଁ। ତାର ଅର୍ଥ, ମନୁଷ୍ୟ ଶିଶୁ ପିତାମାତାଙ୍କ ଗହଣରେ ସମାଜ ଭିତରେ ରହି ମାତୃଭାଷା ଶିକ୍ଷା କରେ, କିନ୍ତୁ ସେମାନଙ୍କୁ ସମାଜରୁ ଅଲଗା କରି ରଖିଲେ ସେମାନେ ଆପେ ଆପେ ଯଦି କୌଣସି ଭାଷା କହିବେ, ତେବେ ତାହା ହିଁ ମନୁଷ୍ୟର ସର୍ବପ୍ରଥମ ତଥା ପ୍ରାକୃତିକ ଭାଷା ବୋଲି ବୁଝିବାକୁ ପଡ଼ିବ। ଅର୍ଥାତ୍ ଇଜିପ୍ଟ ରାଜା ଦୁଇଟି ଶିଶୁକୁ ପରୀକ୍ଷା କରିବାକୁ ନେଇକି ଜଙ୍ଗଲରେ ଛାଡ଼ିଦେଲେ। କାହିଁକି ନା ତାଙ୍କ ମାନିବାର ଅର୍ଥ ହେଉଛି, ଯଦି ଶିଶୁଟି ପରିବାରରେ ଜନ୍ମ ହେଉଛି, ପରିବାର ଭିତରେ ରହୁଛି, ତାହେଲେ ପରିବାରର ଶିକ୍ଷା, ସଂସ୍କାର, ଭାଷା ସବୁକିଛି ପରିବାରଠୁ ହିଁ ଶିକ୍ଷା ଲାଭ କରୁଛି। ତେଣୁ ଆମେ ଜାଣିପାରିବା ନାହିଁ ଯେ ଇଏ ହେଉଛି କେଉଁ। ଯଦି ଗୋଟେ ପିଲାଟି, ନବଜାତ ଶିଶୁ ଗୋଟେ ଇଂରେଜ ପରିବାର ଜନ୍ମଗ୍ରହଣ କରୁଛି, ତାହେଲେ ଇଂରାଜୀ କଥା କହିବ। ସେଇ ଶିଶୁଟି ଯଦି ଜାପାନିଜ ପରିବାରରେ ଜନ୍ମଗ୍ରହଣ କରୁଛି, ଜାପାନୀ ଭାଷା କହିବ। ସେଇ ପିଲାଟି ଯଦି ଓଡ଼ିଆ ପରିବାରରେ ଜନ୍ମଗ୍ରହଣ କରୁଛି, ତେବେ ଓଡ଼ିଆ କହିବ। ତାହେଲେ ବାସ୍ତବରେ ପ୍ରକୃତ ଭାଷା କ'ଣ, ଆଦି ଭାଷାଟା କ'ଣ, ଏଇଟାକୁ ସେ ପରୀକ୍ଷା କରିବା ପାଇଁ କ'ଣ କଲେ ନା କୌଣସି ପ୍ରକାରର ତାଙ୍କ ସହିତ ସମ୍ପର୍କ ରହିବ ନାହିଁ। ସେ ଜାଣିବାକୁ ଚାହୁଁଥିଲେ ଯେ ପିଲା ବାସ୍ତବରେ କ'ଣ କହୁଛି। ଏଇଟା ତାଙ୍କର ଗୋଟେ ରିସର୍ଚ୍ଚ ଥିଲା। ଅନୁସନ୍ଧାନ ପରେ ଜଣାପଡ଼ିଲା ଯେ ଏସିଆ ମାଇନରର ଫ୍ରିଜିଆ ଅଞ୍ଚଳରେ, ଆମର ଯେଉଁ ରହିଲା ଛାଡ଼ିଦେଲି ଟିକେ, ତେବେ ତାହା ହିଁ ମନୁଷ୍ୟର ସର୍ବପ୍ରାଚୀନ ଭାଷା ହେବ। 2 ବର୍ଷ ପରେ ଦେଖାଗଲା ଯେ ଶିଶୁ ଦୁଇଟି ବେକସ୍ ବୋଲି ଗୋଟିଏ ଶବ୍ଦ ଉଚ୍ଚାରଣ କରି କାନ୍ଦି ଉଠିଲେ। ରାଜା ସୋମଟିକସ୍ ଭାବିଲେ, ବେକସ୍ ଶବ୍ଦ ଯେଉଁ ଭାଷାରେ ଥିବ ତାହା ହିଁ ଈଶ୍ୱରଙ୍କ ସୃଷ୍ଟ ସର୍ବପ୍ରଥମ ଭାଷା ଭାବେ ଗୃହୀତ ହେବ। ଯେତେବେଳେ ରିସର୍ଚ୍ଚ କଲେ, ଅନୁସନ୍ଧାନ କଲେ, ଜଣାପଡ଼ିଲା ଯେ ଏସିଆ ମାଇନରର ଫ୍ରିଜିଆ ଅଞ୍ଚଳରେ କଥିତ ଫ୍ରିଜିଆନ ଭାଷାରେ ବେକସ୍ର ଅର୍ଥ ହେଉଛି ରୁଟି। ସେତେବେଳେ ରାଜା ଭାବିନେଲେ ଫ୍ରିଜିଆନ ହିଁ ପୃଥିବୀର ସର୍ବପ୍ରାଚୀନ ଭାଷା। ମାତ୍ର ପ୍ରକୃତ କଥା ହେଲା, ରାଜାଙ୍କ ନିର୍ଦ୍ଦେଶରେ ଫ୍ରିଜିଆନ ଭାଷାଭାଷୀ ଯେଉଁ ଭୃତ୍ୟ ଜଣକ ଶିଶୁ ନିକଟକୁ ପ୍ରତ୍ୟହ ଖାଦ୍ୟ ନେଇ ଯାଉଥିଲା, ରାଜାଙ୍କ ବାରଣ ସତ୍ତ୍ୱେ କେତେବେଳେ ଏହି ବେକସ୍ ଶବ୍ଦଟି ତା ମୁଖରୁ ବାହାରି ପଡ଼ିଥିବା ସମ୍ଭବ। ଭୃତ୍ୟଟି ଫ୍ରିଜିଆନ ଭାଷାଭାଷୀ ହୋଇଥିବାରୁ ତା ମୁଖରୁ ଏହିପରି ଶବ୍ଦଟି ଉଚ୍ଚାରିତ ହୋଇଥିଲା ଏବଂ ଏହାକୁ ଅନୁକରଣ କରି ଶିଶୁ ଦୁଇଟି ଏହି ଏକମାତ୍ର ଶବ୍ଦଟିକୁ ଉଚ୍ଚାରଣ କରିପାରୁଥିବା ସମ୍ଭବ। ମାତ୍ର ପରିମାଣ ସ୍ୱରୂପ ରାଜା ସୋମଟିକସ୍ ଏହି ଫ୍ରିଜିଆନ ଭାଷାକୁ ବିଶ୍ୱର ପ୍ରଥମ ଭାଷା ଭାବେ ଗ୍ରହଣ କରିବାକୁ କୁଣ୍ଠିତ ହୋଇନଥିଲେ। କାହିଁକି ନା ରାଜା ବା ଗଜା, ସେ ପରୀକ୍ଷା କରିଥିଲେ। ପରୀକ୍ଷା କଲେ ଯେ ସେ ଦେଖିଲେ ବେକସ୍ ଶବ୍ଦ ପ୍ରଥମେ କହୁଛି, ତେଣୁ ସିଏ ହେଉଛି ଯାହା ବୁଝିଲେ ସେଇଆ। ଏହିପରି ପରୀକ୍ଷାମାନ ସିସିଲିର ରାଜା ଫ୍ରେଡରିକ୍ ଦ୍ୱିତୀୟ, ସ୍କଟଲ୍ୟାଣ୍ଡର ରାଜା ଜେମ୍ସ ଚତୁର୍ଥ ଓ ବାଦଶାହ ଆକବରଙ୍କ ଶାସନ କାଳରେ ମଧ୍ୟ ଅନୁଷ୍ଠିତ ହୋଇଥିବାର ଜଣାଯାଏ। ବାଦଶାହ ଆକବର 1556ରୁ 1605 ଯେଉଁ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ, ଏହାର ପରିଣାମରେ ଶିଶୁଟି ମୂକ ହୋଇ ବାହାରିଥିଲା। ସୁତରାଂ ଏଥିରୁ ସ୍ପଷ୍ଟ ଅନୁମିତ ହୋଇଛି ଯେ ଶିଶୁ ମା ପେଟରୁ ଭାଷା ଶିଖି ଆସି ନଥାଏ। ସୁତରାଂ ଭାଷା ଦୈବୀ ସୃଷ୍ଟି ନୁହେଁ। ଏ ସମ୍ପର୍କରେ ଆର୍ ଏ ୱିଲସନଙ୍କ ମତ ବେଶ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ସେ କ'ଣ ଦେଇଛନ୍ତି ନା, ଭଗବାନ ହୁଏତ ମନୁଷ୍ୟକୁ ଉପହାର ସ୍ୱରୂପ ଭାଷା ସୃଷ୍ଟି କରିବାର ଶକ୍ତି ଦେଇଛନ୍ତି, ମାତ୍ର ମଣିଷ ହିଁ ଭାଷା ସୃଷ୍ଟି କରିଛି।
ଭାଷା ଯେ ଦୈବୀ ସୃଷ୍ଟି ନୁହେଁ, ଏହା ସପକ୍ଷରେ ନିମ୍ନଲିଖିତ ଦୁଇଟି ଯୁକ୍ତି ସେ ବାଢ଼ିଛନ୍ତି। କ'ଣ କରିଛନ୍ତି ସେ? ସେ ତାଙ୍କର ପ୍ରଥମ କଥା କହିବାର ଅର୍ଥ ହେଉଛି, ପ୍ରଥମ ଯୁକ୍ତି, ଭାଷା ଯଦି ଈଶ୍ୱର ସୃଷ୍ଟ ତେବେ ପୃଥିବୀର ବିଭିନ୍ନ ଭାଷାଭାଷୀଙ୍କ ମଧ୍ୟରେ ଏତେ ପାର୍ଥକ୍ୟ ପରିଲକ୍ଷିତ ହୋଇନଥାନ୍ତା। ସମଗ୍ର ପୃଥିବୀରେ ଘୋଡ଼ା, କୁକୁର ପ୍ରଭୃତି ଜୀବଗଣ ଏକା ପ୍ରକାର ଧ୍ୱନି ସୃଷ୍ଟି କରୁଥିଲେ ହେଁ ସେମାନଙ୍କ ମଧ୍ୟରେ ଏହି ଏକରୂପତା ସମ୍ପୂର୍ଣ୍ଣ ଅନୁପଲବ୍ଧ। ସୁତରାଂ ଦୈବୀ ସିଦ୍ଧାନ୍ତ ଅମୂଳକ। କାଟିଦେଲେ ଏଠି। ଦ୍ୱିତୀୟରେ କହିଲେ, ଭାଷା ଯଦି ଈଶ୍ୱର ସୃଷ୍ଟ ତେବେ ପ୍ରାରମ୍ଭରୁ ଏହା ବିକଶିତ ଲାଭ କରି ମୌଳିକ ରୂପରେ ରହିଥାନ୍ତା। ମାତ୍ର ପୃଥିବୀର ପ୍ରାୟ ପ୍ରତ୍ୟେକ ଭାଷା କ୍ରମ ବିକଶିତ ଲାଭ କରିଥିବା ଜଣାଯାଏ। ଯଦି ଭାଷା ଈଶ୍ୱରଙ୍କ ସୃଷ୍ଟି ହେଇଥାନ୍ତା ତାହେଲେ ଯେମିତି ଥିଲା ସେମିତି ରହିଥାନ୍ତା, ଏଇଟା ପିଢ଼ି ପରେ ପିଢ଼ି ଗୋଟିଏ ପ୍ରକାର ରହିଥାନ୍ତା, ଏତେ ଭେରିଏସନ୍ ଆସିନଥାନ୍ତା ଭାଷାରେ। ଦୁଇରେ ଆମେ ଦେଖିବା କ'ଣ ନା ଧାତୁ ସିଦ୍ଧାନ୍ତ ବା ଅନୁକରଣ ସିଦ୍ଧାନ୍ତ, ଯାହାକୁ ଆମେ ଡିଙ୍ଗଡଙ୍ଗ ଥିଓରି ବୋଲି କହୁଛେ। ଆଚ୍ଛା, ଏଇ ଧାତୁ ସିଦ୍ଧାନ୍ତ ସମ୍ପର୍କରେ କିଏ ସୂଚନା ଦେଇଥିଲେ ନା ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ସୂଚନା ଦେଇ କହିଥିଲେ ଯେ ଜର୍ମାନୀ ପ୍ରଫେସର ହେର୍ସେ ଏହି ସିଦ୍ଧାନ୍ତଟିକୁ ସମର୍ଥନ କରିଛନ୍ତି। ପରେ ମାକ୍ସ ମୁଲାରଙ୍କ ପରି ବିଦ୍ୱାନ ମଧ୍ୟ ଏହି ସିଦ୍ଧାନ୍ତଟିକୁ ସମର୍ଥନ କରିଛନ୍ତି। ଏହି ସିଦ୍ଧାନ୍ତ ଅନୁସାରେ ପୃଥିବୀର ପ୍ରତ୍ୟେକ ବସ୍ତୁର ସ୍ୱତନ୍ତ୍ର ଧ୍ୱନି ରହିଛି। ଡିଙ୍ଗଡଙ୍ଗ ମାନେ ଗୋଟେ ଧାତୁ। ଧାତୁ କ'ଣ? ଲୁହା, ସୁନା, ରୂପା, କଂସା, ପିତ୍ତଳ ପ୍ରଭୃତି ପ୍ରତ୍ୟେକ ଧାତୁର ଧ୍ୱନି ଭିନ୍ନ ଭିନ୍ନ। ଆଦି କାଳରେ ମନୁଷ୍ୟ ଏହି ଧାତୁ ଗୁଡ଼ିକ ସଂସ୍ପର୍ଶରେ ଆସି ନିଜର ସହଜାତ ଶକ୍ତି ବଳରେ ଏହି ଅନୁକରଣମୂଳକ ଧ୍ୱନି ଗୁଡ଼ିକୁ ଅନୁକରଣ କରି ସେସବୁକୁ ଅବିକଳ ଭାବେ ଉଚ୍ଚାରଣ କରୁଥିଲେ। ଉଦାହରଣ ସ୍ୱରୂପ ଟଙ୍ଗ ଟଙ୍ଗ ଟଙ୍କା, ଟିନ୍ ଟିନ୍ ଘଣ୍ଟି, ଧାଉଁ ଧାଉଁ ଢୋଲ ପ୍ରଭୃତି। ପ୍ରାରମ୍ଭରେ ଏହି ଧାତୁ ଗୁଡ଼ିକର ସଂଖ୍ୟା ଅନେକ ଥିଲା, ମାତ୍ର ଧୀରେ ଧୀରେ ଏହା ଲୁପ୍ତ ହୋଇ ଅବଶେଷ ରୂପ କେବଳ 400ରୁ 500 ମାତ୍ର ଧାତୁ ରହିଛି। ଏଗୁଡ଼ିକର ଆଘାତରୁ ଯେଉଁ ଅସତ୍ ଝଙ୍କାର ସୃଷ୍ଟି ହୁଏ, ସେଇଥିରୁ ହିଁ ଭାଷାର ସୃଷ୍ଟି ବୋଲି ଏହି ସିଦ୍ଧାନ୍ତରେ କୁହାଯାଇଛି। ଅର୍ଥାତ୍ ଧାତୁ ସିଦ୍ଧାନ୍ତ କ'ଣ ନା ଧାତୁରୁ ସୃଷ୍ଟି ହୋଇଛି ଭାଷା। ଦୈବୀ ସିଦ୍ଧାନ୍ତ କ'ଣ ନା ଦେବତାର ହେଉଛି ଭାଷା ହେଉଛି, ତେଣୁ ଏହା ହେଉଛି ଦୈବୀ ସିଦ୍ଧାନ୍ତ। ଭାଷା ସୃଷ୍ଟି ପୂର୍ବରୁ ଏହି ଶକ୍ତି ମନୁଷ୍ୟଠାରେ ରହିଥିଲା, ମାତ୍ର ଏହା ପରେ ଲୋପ ପାଇଛି। ଏପରି ସିଦ୍ଧାନ୍ତକୁ କେତେକ ଦାର୍ଶନିକ ଗ୍ରହଣ କରିଥିଲେ ଏବଂ ଏହାକୁ ନାଟିଭିଷ୍ଟିକ୍ ଥିଓରି ନାମରେ ଅଭିହିତ କରିଥିଲେ। ଧାତୁ ସିଦ୍ଧାନ୍ତ ଅନୁସାରେ ମନୁଷ୍ୟ ପ୍ରଥମେ ବିଭିନ୍ନ ଧାତୁ ଗୁଡ଼ିକର ଅନୁକରଣ ଧ୍ୱନିକୁ ଅନୁକରଣ କରି ସେସବୁକୁ ଯଥାର୍ଥ ଭାବେ ଉଚ୍ଚାରଣ କରୁଥିଲା। ଏପରି ଅନୁକରଣରୁ ଭିନ୍ନ ଭିନ୍ନ କ୍ରିୟାମୂଳ ବା ଧାତୁ ଅନୁକରଣ ସୃଷ୍ଟି ହୋଇଛି। ମାକ୍ସ ମୁଲାର ଭାଷା ଅନ୍ତର୍ଗତ କ୍ରିୟାମୂଳ ଧାତୁକୁ ଧାତୁ ଅନୁକରଣ ସୃଷ୍ଟି ବୋଲି ଅନୁମାନ କରିଛନ୍ତି। ତେବେ ଏପରି ସିଦ୍ଧାନ୍ତ ବିପକ୍ଷରେ କେତେଗୁଡ଼ିଏ ଯୁକ୍ତି ମଧ୍ୟ ରହିଛି। କ'ଣ? ଯଦି ଆଦିମ ମନୁଷ୍ୟ ଧାତୁର ବ୍ୟବହାର ଜାଣିଥିବା ସମ୍ପର୍କରେ ବିଶେଷ ପ୍ରମାଣ ମିଳେନାହିଁ, ସୁତରାଂ ଆଦିମ ମନୁଷ୍ୟ ସମ୍ପର୍କରେ ଏ ପ୍ରକାର କଳ୍ପନା ସମ୍ପୂର୍ଣ୍ଣ ଅବାସ୍ତବ, ତେଣୁ ତ୍ୟାଜ୍ୟ। ପୃଥିବୀରେ ଏପରି କେତେ ଭାଷା ରହିଛି ଯେଉଁଥିରେ ଧାତୁର ଚିହ୍ନବର୍ଣ୍ଣ ନାହିଁ? ତାହେଲେ ସେସବୁ ଭାଷା ସୃଷ୍ଟି ପାଇଁ ସାମଗ୍ରିକ ଭାବେ ଏହି ସିଦ୍ଧାନ୍ତଟି ଅମୂଳକ। ନିଶ୍ଚିତ ଭାବରେ ଯଦି ଏଇ ଯେଉଁ ସିଦ୍ଧାନ୍ତ ଅନୁସାରେ ଆମେ ମାନି ନେବା ଧାତୁରୁ ସୃଷ୍ଟି ହୋଇଛି ଭାଷା, ତାହେଲେ ଏମିତି କିଛି ଭାଷା ଅଛି ଯେଉଁ ଭାଷାରେ ଧାତୁର ବ୍ୟବହାର ହେଇନି, ତାହେଲେ କ'ଣ ସେ ଭାଷା ଏମିତି କେମିତି ହେଇଛି? ତେଣୁ ଭାଷାର ଆଦି ରୂପ ଶବ୍ଦ ଧାତୁ ଦ୍ୱାରା ଗଠିତ ନୁହେଁ। ଭାଷା ଉତ୍ପତ୍ତିର ବହୁ ପରବର୍ତ୍ତୀ କାଳରେ ଭାଷାର ବିଶ୍ଳେଷଣ କରାଯାଇ ଧାତୁର ଅନୁସନ୍ଧାନ କରାଯାଇଛି ଏବଂ ଧାତୁରେ ବିଭକ୍ତି ପ୍ରଭୃତି ପ୍ରତ୍ୟୟର ସଂଯୋଗରେ ପଦ ନିର୍ମିତ ହେବା ପ୍ରସଙ୍ଗ ବହୁ ପରେ ଆବିଷ୍କୃତ ହୋଇଛି। 3 ନମ୍ବର ଦେଖିବା ସଂକେତ ପ୍ରତୀକ ବା ନିର୍ଣ୍ଣୟ ସିଦ୍ଧାନ୍ତ, ସିମ୍ବଲିକ୍ ଥିଓରି।
ଭାଷା ଉତ୍ପତ୍ତି ସମ୍ପର୍କୀୟ ଏହି ସିଦ୍ଧାନ୍ତର ପ୍ରବକ୍ତା ଭାବେ ଫରାସୀ ବିଦ୍ୱାନ କିଏ ନା ରୁଷୋ। ୟା ପୂର୍ବରୁ କିଏ ଥିଲେ ନା ପ୍ଲାଟୋ, ଗ୍ରୀକ ଦାର୍ଶନିକ। ଇଏ ହେଉଛି ରୁଷୋ। ଏହି ସିଦ୍ଧାନ୍ତ ଅନୁସାରେ ସୃଷ୍ଟିର ଆରମ୍ଭରେ ମନୁଷ୍ୟମାନେ ହସ୍ତ ମୁଖାଦି ଚାଳନା କରି ସଂକେତ ବା ଠାର ସାହାଯ୍ୟରେ ପରସ୍ପର ଭାବ ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ମାତ୍ର ଯେତେବେଳେ ଏତାଦୃଶ ସଂକେତ ଦ୍ୱାରା ସମସ୍ତ ଭାବ ପ୍ରକଟନ ଅସମ୍ଭବ ହେଲା, ସେତେବେଳେ ସେମାନେ ଏକତ୍ର ସମବେତ ହୋଇ ଭିନ୍ନ ଭିନ୍ନ ପଦାର୍ଥକୁ ଭିନ୍ନ ଭିନ୍ନ ଧ୍ୱନି ସଂକେତ ମାଧ୍ୟମରେ ପ୍ରତୀକୃତ କରି ସେହି ନାମରେ ସେମାନଙ୍କୁ ଚିହ୍ନିତ କରିବା ପାଇଁ ସ୍ଥିର କଲେ। ଏଇଟା ହିଁ ଭାଷାର ଆରମ୍ଭ ହେଲା। ମାତ୍ର ଏଭଳି ମତକୁ ଗ୍ରହଣ କରିବାରେ କେତେଟା ଦ୍ୱିଧା ଆସୁଛି। କ'ଣ? ମୂଳରୁ ଯଦି କୌଣସି ଭାଷା ନଥିଲା, ତେବେ ମନୁଷ୍ୟମାନେ ପ୍ରଥମେ ଏକତ୍ରିତ ହୋଇଥିଲେ କିପରି? ବିନା ବିଚାର ବିନିମୟରେ ଆଦିମ ମନୁଷ୍ୟ ଏକତ୍ରିତ ହେବା ସମ୍ପୂର୍ଣ୍ଣ ଅସମ୍ଭବ। ଦୁଇରେ, ଆଦିମ ମନୁଷ୍ୟ ଏକତ୍ରିତ ହୋଇଥିଲେ ହିଁ ପ୍ରଥମେ ଶବ୍ଦ ଗୁଡ଼ିକ କିପରି ଗଢ଼ା ହୋଇଥିଲା ତାହା ନିର୍ଦ୍ଧାରିତ ହୋଇନାହିଁ। ସୁତରାଂ ଏହି ସିଦ୍ଧାନ୍ତରେ ମଧ୍ୟ କୌଣସି ଗୁରୁତ୍ୱ ନାହିଁ। ପ୍ରଥମେ ଆମର ଦୈବୀ ସିଦ୍ଧାନ୍ତର ଗୁରୁତ୍ୱ କଟିଲା, ତାପରେ ଆମର ଧ୍ୱନି ସିଦ୍ଧାନ୍ତ ଗଲା, ତାପରେ ଆମର ସଂକେତ ସିଦ୍ଧାନ୍ତ ମଧ୍ୟ ଫେଲ୍ ମାରିଗଲା। 4 ନମ୍ବର ହେଉଛି ଅନୁକରଣ ସିଦ୍ଧାନ୍ତ ବା ଇମିଟେଟିଭ୍ ଥିଓରି। ଏହି ମତରେ ଭାଷା ଉତ୍ପତ୍ତି ଅନୁକରଣର ଆଧାର ଉପରେ ପର୍ଯ୍ୟବେସିତ। ମନୁଷ୍ୟ ତାର ଚତୁଃପାର୍ଶ୍ୱର ବସ୍ତୁ ଏବଂ ପଶୁପକ୍ଷୀଙ୍କ ଧ୍ୱନି ଶୁଣି ସେସବୁକୁ ଅନୁକରଣ କରି ପ୍ରଥମେ ନିଜ ଭାଷାର କେତେକ ଅନୁକରଣାତ୍ମକ ଶବ୍ଦ ଉଚ୍ଚାରଣ କରି ଶିଖିଥିଲା। ତିନୋଟି ଉଦାହରଣ ଆମେ ଦେଖିବା। ଧ୍ୱନ୍ୟାତ୍ମକ ସିଦ୍ଧାନ୍ତ, ଅନୁକରଣ ସିଦ୍ଧାନ୍ତ, ଯେଉଁ ବୋ ବୋ ଥିଓରି, କ'ଣ ସେଟା ଅନୁକରଣ ସିଦ୍ଧାନ୍ତରେ ରହିଛି ନା, ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ପ୍ରଥମେ ନିଜର ପାରିପାର୍ଶ୍ୱିକ ପଶୁପକ୍ଷୀମାନଙ୍କ ଧ୍ୱନିକୁ ଅନୁକରଣ କରି କେତେକ ଶବ୍ଦ ସୃଷ୍ଟି କରିଥିଲା। ଏହି ଶବ୍ଦ ଗୁଡ଼ିକ ପରବର୍ତ୍ତୀ କାଳରେ ଭାଷା ସୃଷ୍ଟିର କାରଣ ଭାବରେ ପରିଚିତ। କେମିତି ନା ଦେଖିବା, ପଶୁପକ୍ଷୀଙ୍କ ଯଦି ଆମେ କହୁଛେ, ପଶୁପକ୍ଷୀଙ୍କୁ ଶିଖିଛି, ତାହେଲେ କୁଆ, କୁଆର ଧ୍ୱନି କ'ଣ ନା କା କା। ଦେଖିବା ଆମେ ସଂସ୍କୃତରେ କାକହ ଏବଂ ଇଂରାଜୀରେ କ୍ରୋ ଶବ୍ଦ ଉଚ୍ଚାରଣ ହୋଇଛି। ଆଉ ଗୋଟେ ପଶୁ ପକ୍ଷୀ ହେଉଛି କୋଇଲି, କୁ କୁ, କୋକିଳହ କୁକୁ। କୁକୁଡ଼ା କକ୍ କକ୍, କୁକୁଟହ କକ୍। ଏହି ସିଦ୍ଧାନ୍ତ ବିପକ୍ଷରେ କେତୋଟି ଯୁକ୍ତି ଉପସ୍ଥାପନ କରାଯାଇଛି। କ'ଣ ନା ଏହି ସିଦ୍ଧାନ୍ତଟିକୁ ସତ୍ୟର ମାନ୍ୟତା ଦେଲେ ଯେକୌଣସି ଭାଷା ଅନ୍ତର୍ଗତ ଶତକଡ଼ା 5 ଭାଗ ମାତ୍ର ଶବ୍ଦର ସାର୍ଥକତା ଅନୁଭୂତ ହୋଇଥାଏ। ଅବଶିଷ୍ଟ 95 ଭାଗ ଶବ୍ଦ ଉପରେ ସିଦ୍ଧାନ୍ତ କୌଣସି ଆଲୋକପାତ କରି ନାହିଁ। ମନୁଷ୍ୟ ସୃଷ୍ଟିର ସବୁଠୁ ଶ୍ରେଷ୍ଠ ତଥା ବିଚାରଶୀଳ ଜୀବ ହୋଇ କିପରି ନିଜର ଭାବବ୍ୟକ୍ତ ନିମନ୍ତେ ଇତର ଜୀବମାନଙ୍କର ଧ୍ୱନି ଅନୁକରଣ ସାହାଯ୍ୟ ଲୋଡ଼ିଥିଲା? ନିଜେ କାହିଁକି ମୂଳରୁ ଧ୍ୱନି ସୃଷ୍ଟି କରିପାରୁନଥିଲା? ହୁଏତ ମନୁଷ୍ୟ ବିଭିନ୍ନ ପଶୁପକ୍ଷୀମାନଙ୍କୁ ନାମିତ କରିବାକୁ ଗୋଟିଏ ଗୋଟିଏ ଧ୍ୱନିକୁ ଅନୁକରଣ କରିଥାଇପାରେ। 3 ନମ୍ବର ପଏଣ୍ଟ ହେଉଛି, ପ୍ରତ୍ୟେକ ଭାଷାର ଶବ୍ଦ ଗୁଡ଼ିକ ଯଦି ଧ୍ୱନି ଅନୁକରଣରୁ ସମ୍ଭବ ହୋଇଥାନ୍ତା, ତାହେଲେ ସବୁ ଭାଷାରେ ଏକ ନିର୍ଦ୍ଦିଷ୍ଟ ଅର୍ଥଦ୍ୟୋତିକ ଶବ୍ଦ ଗୁଡ଼ିକ ମଧ୍ୟ ଧ୍ୱନି ସାମ୍ୟ ରହିଥାନ୍ତା। ମାତ୍ର ଅନେକ କ୍ଷେତ୍ରରେ ବୈସାଦୃଶ୍ୟ ଦେଖାଯାଉଛି, ସାଦୃଶ୍ୟ ଦେଖାଯାଉ ନାହିଁ। ତେଣୁ ଏହି ସିଦ୍ଧାନ୍ତଟି ମଧ୍ୟ ଗ୍ରହଣ ନୁହେଁ। ଆମର ଦୈବୀ ସିଦ୍ଧାନ୍ତ ଗଲା, 2ରେ ଧାତୁ ସିଦ୍ଧାନ୍ତ ଗଲା, 3ରେ ସଂକେତ ସିଦ୍ଧାନ୍ତ ଗଲା, 4ରେ ଅନୁକରଣ ସିଦ୍ଧାନ୍ତ ମଧ୍ୟ ଗଲା।
ସେଇ ଅନୁରଣାତ୍ମକରେ ମଧ୍ୟ ସେଇଭଳି ଦେଇଛି ଧ୍ୱନି, ନଦ ନଦ ସଦିରୁ ନଦୀ, ଯାହାକି ଦୃଶ୍ୟାନ୍ତ ଧ୍ୱନି, ଦବ ଦବ ଖପ ଖପ, ଏଇ ଯେଉଁ ଶବ୍ଦ ଗୁଡ଼ାକ ସବୁ ଆମେ ଦେଖିଲେ ଏଇ ସିଦ୍ଧାନ୍ତରୁ, ଅନୁକରଣ ସିଦ୍ଧାନ୍ତରୁ। 5 ନମ୍ବର ଆମେ ଦେଖିବା ଆବେଗ ସିଦ୍ଧାନ୍ତ ବା ପୋ ପୋ ଥିଓରି। ଏହି ସିଦ୍ଧାନ୍ତର ଅନ୍ୟ ନାମ ହେଉଛି ମନୋଭାବାଭିବ୍ୟକ୍ତି ସିଦ୍ଧାନ୍ତ। କାଡଲିଫ୍ ଏହି ସିଦ୍ଧାନ୍ତର ପ୍ରବକ୍ତା ଭାବେ ସୁଖ୍ୟାତ। ପିଲାମାନେ, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଆସୁଛନ୍ତି ମଝିରେ ମଝିରେ ସିଦ୍ଧାନ୍ତର ଯେଉଁ ପ୍ରବକ୍ତା, ତୁମେ ତାକୁ ଲେଖିଦେଇକି ରଖିଦେଇଥାଅ ସର୍ଟ ଟାଇପ୍ କୋଶ୍ଚିନ୍ରେ, କାରଣ ଏରା ସବୁ ପଡ଼େ ପରୀକ୍ଷାରେ। ଆବେଗ ସିଦ୍ଧ ସିଦ୍ଧାନ୍ତ ବା ପୋ ପୋ ଥିଓରିର ରଚୟିତା କିଏ? ଆମର ସଂକେତ ସିଦ୍ଧାନ୍ତର ବା ସିମ୍ବଲିକ୍ ଥିଓରିର ପ୍ରବକ୍ତା କିଏ ପଚାରି ଦେଇପାରେ। ଧାତୁ ସିଦ୍ଧାନ୍ତର ବା ଡିଙ୍ଗଡଙ୍ଗ ଥିଓରିର ତାର ପ୍ରତିଷ୍ଠା କେତେ କିଏ କରିଛନ୍ତି? ଆବେଗ ସିଦ୍ଧାନ୍ତ କ'ଣ? ଏହି ସିଦ୍ଧାନ୍ତର ଅନ୍ୟ ନାମ ହେଉଛି ମନୋଭାବାଭିବ୍ୟକ୍ତି ସିଦ୍ଧାନ୍ତ। କଡଲିଫ୍ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରବକ୍ତା ଭାବେ ସୁଖ୍ୟାତ। ଏହି ସିଦ୍ଧାନ୍ତ ଅନୁସାରେ ଆଦି ମନୁଷ୍ୟ ବିଚାର ପ୍ରଧାନ ଅପେକ୍ଷା ଅଧିକ ମାତ୍ରାରେ ଭାବ ପ୍ରଧାନ ଥିଲା। ଯେତେବେଳେ ମଣିଷ ପ୍ରଥମ ପର୍ଯ୍ୟାୟରେ ଥିଲା, ସେ ସମୟରେ ବେଶୀ କିଛି ଚିନ୍ତା କରିପାରିନଥିଲା। ଏଇଟା ହେଉଛି କ'ଣ ଥିଲା? ଭାବ ବା ଇମୋସନ୍ ତାର ବେଶୀ ଥିଲା। ଆହାର, ନିଦ୍ରା, ଭୟ, ଘୃଣା, ପ୍ରାଣରକ୍ଷା, ପ୍ରଣୟ ଆହ୍ୱାନ, କ୍ଷୁଧା ଆହ୍ୱାନ ଆଦି ସମୟର ଭାବାବଶତଃ ତା ମୁଖରୁ ସ୍ୱାଭାବିକ ଭାବରେ ଓ, ଉ, ଧେତ୍, ଛି, ଫୁ, ଫାଇ ପରି ବିଭିନ୍ନ ଧ୍ୱନି ଉଚ୍ଚାରିତ ହେଉଥିଲା। ଏହି ଧ୍ୱନିମାନଙ୍କରୁ ପରେ ପରେ ଧୀରେ ଧୀରେ ବିଭିନ୍ନ ଶବ୍ଦ ସୃଷ୍ଟି ହୋଇଥିବା ସମ୍ଭବ। ଏହି ଧ୍ୱନିମାନଙ୍କରୁ ପରେ ପରେ ଧୀରେ ଧୀରେ ବିଭିନ୍ନ ଶବ୍ଦ ସୃଷ୍ଟି ହୋଇଥିବା ସମ୍ଭବ। ଯଥା ଘୃଣା ବ୍ୟଞ୍ଜନକ ଭାବରେ ଧିକ୍ ଧ୍ୱନିରୁ ଧିକ୍କାର ଶବ୍ଦ। ତେବେ ଏହି ପର୍ଯ୍ୟାୟର ଶବ୍ଦଗୁଡ଼ିକ ସଂଖ୍ୟା ନିର୍ଦ୍ଦିଷ୍ଟ ଭାଷାର ନଗଣ୍ୟ ଥିବାରୁ ଏବଂ ବିଭିନ୍ନ ଭାଷାରେ ଏହି ଶବ୍ଦଗୁଡ଼ିକ ମଧ୍ୟରେ ସମାନତା ପରିଲକ୍ଷିତ ନ ହୋଇଥିବାରୁ ଏହି ସିଦ୍ଧାନ୍ତଟି ଅମୂଳକ ପରି ମନେ ହୋଇଥାଏ। ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ମନେ ରଖିଥିବେ ପିଲେ। 6 ନମ୍ବର ହେଉଛି ଶ୍ରମ ପରିହାରମୂଳକ ସିଦ୍ଧାନ୍ତ ବା ଇଏ ହେ ହୋ ଥିଓରି। ଏହି ସିଦ୍ଧାନ୍ତର ଜନ୍ମଦାତା ଭାବେ ଭାଷାବିତ୍ ନୋଇରି ବିଖ୍ୟାତ। ଏହି ମତଟି ବିଭିନ୍ନ କର୍ମକ୍ଷେତ୍ରରେ ନିଯୁକ୍ତ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଆହ୍ୱାନ ଓ ଅନୁଜ୍ଞାକୁ କେନ୍ଦ୍ର କରି ପରିପୁଷ୍ଟ ହୋଇଛି। ମନୁଷ୍ୟମାନେ ସବାରି ବୋହିବା ବେଳେ ବା ପଥର ବୋହିବା ବେଳେ, ପଥର ଉଠାଇବା ବେଳେ ହୁଁ, ହୋ, ହା ପ୍ରଭୃତି ଅନେକ ପ୍ରକାର ଅସଂଲଗ୍ନ ଧ୍ୱନି ଉଚ୍ଚାରଣ କରିଥାନ୍ତି। ସେହିପରି ଧୋବା ଲୁଗା କାଚିବା ବେଳେ ହିଓ ହିଓ, ଇଲେକ୍ଟ୍ରିକ୍ ଖୁଣ୍ଟି ତାର ଭିଡ଼ିବା ବେଳେ, ଖୁଣ୍ଟି ଟେକିବା ବେଳେ ବିଭିନ୍ନ ବ୍ୟକ୍ତି ହେଇ ସା ପ୍ରଭୃତି ଧ୍ୱନି ଗୁଡ଼ିକର ଉଚ୍ଚାରଣ କରିଥାନ୍ତି। ଏହାଦ୍ୱାରା ଫୁସ୍ଫୁସ୍ ନିର୍ଗତ ପ୍ରଶ୍ୱାସ ପବନ ଜୋରରେ ନିର୍ଗତ ହେବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ। କ୍ଷିପ୍ର ଗତିରେ ନିର୍ଗତ ପ୍ରଶ୍ୱାସ ପବନ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି କରି ସ୍ୱତଃ କେତେକ ଧ୍ୱନି ସୃଷ୍ଟି କରିଥାନ୍ତି। ଏହି ପ୍ରକାର ଶବ୍ଦ ନେଇ ହୁଏତ ମନୁଷ୍ୟ ଭାଷା ଆରମ୍ଭ ହୋଇଥିବା ସମ୍ଭବ। ତେବେ ଏହି ପ୍ରକାର ଶବ୍ଦମାନଙ୍କ ସଂଖ୍ୟା ଯେକୌଣସି ଭାଷାରେ ଅତି ନଗଣ୍ୟ ହୋଇଥିବାରୁ ଏହି ସିଦ୍ଧାନ୍ତକୁ ମଧ୍ୟ ଗ୍ରହଣ କରିପାରିବ ନାହିଁ। 6 ନମ୍ବର ସିଦ୍ଧାନ୍ତ ମଧ୍ୟ ରିଜେକ୍ଟ। 7 ନମ୍ବର ସିଦ୍ଧାନ୍ତ କ'ଣ ହେଉଛି ନା ଇଙ୍ଗିତ ସିଦ୍ଧାନ୍ତ ବା ଗେସ୍ଚୁରାଲ ଥିଓରି। ଏହି ସିଦ୍ଧାନ୍ତ ପ୍ରଥମେ ପାଲେନେସିଆନ ଭାଷାବିତ୍ ଡକ୍ଟର ରାୟଙ୍କ ଦ୍ୱାରା ପରିଲକ୍ଷିତ ହୋଇଥିଲେ ହିଁ ପରେ ଡାରୱିନଙ୍କ 6 ଗୋଟି ଅସମ୍ଭବ ଭାଷାର ତୁଳନାତ୍ମକ ଅଧ୍ୟୟନ ଭିତରେ ଏହି ମତଟିକୁ ପ୍ରମାଣିତ କରିଥିଲେ। ଭାଷାବିତ୍ ରିଚାର୍ଡ ୟୁରୋପୀୟ ଭାଷାମାନଙ୍କର ତୁଳନାତ୍ମକ ଅଧ୍ୟୟନ ଭିତରେ ଏହି ମତଟିକୁ ଓରାଲ ଗେସ୍ଚରାଲ ଥିଓରି ବା ମୌଖିକ ଇଙ୍ଗିତ ଅଧ୍ୟୟନ ନାମରେ ପ୍ରତିଷ୍ଠିତ କରିଥିଲେ।
ରିଚାର୍ଡ ତାଙ୍କ ସିଦ୍ଧାନ୍ତ ପାଇଁ ଚାରିଗୋଟି ସୋପାନକୁ ଗ୍ରହଣ କରିଛନ୍ତି। ଅର୍ଥାତ୍ ଆଦି ପର୍ଯ୍ୟାୟର ଭାଷା ଚାରିଗୋଟି ସୋପାନକୁ ନେଇ ସୃଷ୍ଟି କରିଥିଲା, ଯଥା ଭାବବ୍ୟଞ୍ଜକ ସୋପାନ, ଖରେ ହେଉଛି ଅନୁରଣାତ୍ମକ ସୋପାନ, ଗରେ ହେଉଛି ଅଙ୍ଗ ଇଙ୍ଗିତମୂଳକ ସୋପାନ, ଚାରିରେ ହେଉଛି ସୂକ୍ଷ୍ମ ଭାବ ପ୍ରକାଶକ ସୋପାନ। ତାହେଲେ ଭାବବ୍ୟଞ୍ଜକ ସୋପାନଟି କ'ଣ ନା ଭୟ, କ୍ରୋଧ, ଆଶା, ହତାଶ, ବିସ୍ମୟ ପ୍ରଭୃତି ହେଉଛି ନା ହେଉଛି କ୍ରୋଧ ତମର ଆମର କ'ଣ କରୁଛି ନା ଭୟ, କ୍ରୋଧ, ଆଶା, ହତାଶ ଆଦି ଭାବକୁ ବ୍ୟକ୍ତ କରୁଛି। ଅନୁକରଣାତ୍ମକ ସୋପାନ ଭିତରୁ କ'ଣ ହେଉଛି ନା ବିଭିନ୍ନ ଧାତୁ, ପଶୁପକ୍ଷୀଙ୍କ ଧ୍ୱନିକୁ ଅନୁକରଣ କରୁଛି। ଅଙ୍ଗ ଇଙ୍ଗିତମୂଳକ ହେଉଛି କ'ଣ ନା ହସ୍ତ, ଆଖିର ଆଦି କ'ଣ କରୁଛି ନା ଇଙ୍ଗିତ ସେ କରୁଛି। କୌଣସି କାରଣ ନଥାଏ, ମନୁଷ୍ୟ ଚିନ୍ତିତ ଅବସ୍ଥାରେ ଏପରି ଇଙ୍ଗିତମାନ କରିଥିଲା। ସୂକ୍ଷ୍ମ ଭାବ ପ୍ରକାଶ ସୋପାନ କ'ଣ ନା ପ୍ରଥମେ ମନୁଷ୍ୟ ଅଙ୍ଗଭଙ୍ଗୀ ସାହାଯ୍ୟରେ ଭାବ ବ୍ୟକ୍ତ କରୁଥିଲା, କ୍ରମେ ଧ୍ୱନି ସାହାଯ୍ୟରେ ସଂକେତର ସାହାଯ୍ୟ ନେଲା। ମାନବର ମାନସିକ ବିକାଶ ସଙ୍ଗେ ସଙ୍ଗେ ଧ୍ୱନି ଗୁଡ଼ିକର ପ୍ରକାର, ଉଚ୍ଚାରଣ ଭେଦରେ ଭିନ୍ନ ଭିନ୍ନ ହେଲା। ଫଳରେ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣର ବିକାଶ ଘଟି ଭାଷା ଉତ୍ପତ୍ତି ଲାଭ ହେଲା। ଏଇଟା ହେଉଛି 7 ନମ୍ବର ପଏଣ୍ଟ ଥିଲା। 8 ହେଉଛି ଇଙ୍ଗିତ ସିଦ୍ଧାନ୍ତ। ଇଙ୍ଗିତ ସରି ଆମର 8 ନମ୍ବର ହେଉଛି ସଙ୍ଗୀତ ସିଦ୍ଧାନ୍ତ ବା ସିଙ୍ଗସଙ୍ଗ ଥିଓରି। ଓଥୋ ଜୋସେଫସନ୍, ଏଇଟା ଗାର ଦେଇଦେଇଛି ମୁଁ। ସଙ୍ଗୀତ ସିଦ୍ଧାନ୍ତ କ'ଣ ହେଉଛି ନା ସିଙ୍ଗସଙ୍ଗ ଥିଓରିଟା ଆମର କିଏ କରିଛନ୍ତି? ଓଥୋ ଜୋସେଫସନ୍ ପରି ଭାଷାବିତ୍ ତାଳମୟମୟ ସଙ୍ଗୀତ ଭାଷାରୁ ହିଁ ଜନ୍ମ ହୋଇଛି ବୋଲି କଳ୍ପନା କରିଛନ୍ତି। ତାଙ୍କ ମତରେ ଭାଷା ପ୍ରାଣହୀନ ଗଦ୍ୟରେ ଆରମ୍ଭ ନ ହୋଇ ପ୍ରାଣମୟ ସଙ୍ଗୀତ ମାଧ୍ୟମରେ ବୋଧହୁଏ ଜନ୍ମଗ୍ରହଣ କରିଥିଲା। ଶିଶୁ ପ୍ରଥମେ ଭାଷା ଉଚ୍ଚାରଣ କରିବା ପୂର୍ବରୁ ବିଭିନ୍ନ ସମୟରେ ତାଳମୟ ଧ୍ୱନି ଉଚ୍ଚାରଣ କରିଥାଏ, ଯାହା ସମ୍ପୂର୍ଣ୍ଣ ଅବୋଧ୍ୟ ରହିଥାଏ। ଏହିପରି ପ୍ରାରମ୍ଭିକ ସ୍ତରରେ ମନୁଷ୍ୟ ପ୍ରେମ, ଦୁଃଖ ଆଦି ଅବସରରେ ଗୁଣୁଗୁଣୁ ହୋଇ ଅର୍ଥବିହୀନ ସଙ୍ଗୀତ ସୃଷ୍ଟି କରିଥାଏ। ପରେ ଏଥିରେ ଅର୍ଥର ସମ୍ବନ୍ଧ ନିରୂପିତ ହୋଇ ଭାଷା ସୃଷ୍ଟି ହୋଇଥିବ। ଏଭଳି ସିଦ୍ଧାନ୍ତ ଆଦୌ ଯୁକ୍ତିଯୁକ୍ତ ନୁହେଁ, କାରଣ ଆଦିମ ମଣିଷ ଗୁଣୁଗୁଣୁ ହୋଇ ଗୀତ ଗାଇବା ପ୍ରକ୍ରିୟାର ନିର୍ଦ୍ଦିଷ୍ଟ ଅର୍ଥ ଏବଂ ଶବ୍ଦ ସୃଷ୍ଟି ହେବା ଅସମ୍ଭବ। ତେଣୁ 8 ନମ୍ବର ମଧ୍ୟ ଫେଲର। 9, ପ୍ରେମ ସିଦ୍ଧାନ୍ତ ବା ଓ ଥିଓରି। ଏଇଟା ପରୀକ୍ଷାରେ ପ୍ରାୟ ପଡ଼େ। ପ୍ରଫେସର ହଡସନ୍ ଓ ତାଙ୍କର ଶିଷ୍ୟବର୍ଗ ଏହି ସିଦ୍ଧାନ୍ତର ପୃଷ୍ଠପୋଷକତା କରିଥିବା ଜଣାଯାଏ। ଏହି ପ୍ରେମ ସିଦ୍ଧାନ୍ତର ସଙ୍ଗୀତ ସିଦ୍ଧାନ୍ତ ସହିତ ଅନେକ ପରିମାଣରେ ସାମଞ୍ଜସ୍ୟ ରହିଥିବା ଦେଖାଯାଏ। ଏହି ସିଦ୍ଧାନ୍ତ ଅନୁସାରେ ମଣିଷ ହୃଦୟର ପ୍ରେମାବେଗ ସହିତ ଭାଷାର ଘନିଷ୍ଠ ସମ୍ପର୍କ ମଧ୍ୟ ବିଦ୍ୟମାନ। ମଣିଷର ମନ ଭିତରେ ଯେତେ ଯେତେ ଭାବର ଉଦ୍ବେଳନ ଘଟିଥାଏ, ତଦ୍ୱାରା ପ୍ରେମଭାବ ହେଉଛି ସର୍ବଶ୍ରେଷ୍ଠ ଏବଂ ତାହା ମଣିଷକୁ ସଙ୍ଗୀତ ଧ୍ୱନି ସୃଷ୍ଟି କରିବାକୁ ପ୍ରେରଣା ଦେଇଥାଏ। ମଣିଷର ଅନ୍ତର୍ନିହିତ ପ୍ରେମ ଭାବନା ସ୍ୱତଃ ସଙ୍ଗୀତମୟ ଧ୍ୱନିରେ ପରିପ୍ରକାଶ କରେ। ଯାହା ଭିତରେ ଅଧିକ ପ୍ରେମ ଭାବଟି ଥିବ ବା ସେ ଯାକୁ ଯଦି ବ୍ୟକ୍ତ କରିପାରୁନଥିବ, ସେ ତାକୁ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ସେଟାକୁ ପ୍ରକାଶ କରିଦେଇଥାଏ। ଏଥିରୁ ପ୍ରଥମେ ଶବ୍ଦର ସୃଷ୍ଟି ହୋଇଥିବ ଏବଂ ପରେ ପରେ ଶବ୍ଦରୁ ଭାଷାର ସୃଷ୍ଟି ହୋଇଥିବା ସମ୍ଭବ ହୋଇଥାଏ। କିନ୍ତୁ ଏହି ସିଦ୍ଧାନ୍ତଟି ମଧ୍ୟ ସର୍ବଜନାଗ୍ରାହୀ ହୋଇପାରି ନାହିଁ, କାରଣ ପ୍ରେମ ଭାବ ମଣିଷର ମୁଖ୍ୟ ଭାବାବେଗ ହୋଇଥିଲେ ହେଁ ଏଥିରୁ ସୃଷ୍ଟି ହୋଇଥିବା ଧ୍ୱନି ଏତେ ବ୍ୟାପକ ନୁହେଁ ଯେ ଯେଉଁଥିରୁ ଭାଷାର ବ୍ୟାପକର ସୃଷ୍ଟି ହୋଇପାରିଥିବ। ତେଣୁ ଏହି ସିଦ୍ଧାନ୍ତଟି ମଧ୍ୟ ଭୁଲ ହେଇଗଲା। 10 ନମ୍ବର ଦେଖିବା ଆମର ସମ୍ପର୍କ ସିଦ୍ଧାନ୍ତ, କଣ୍ଟ୍ରାକ୍ଟ ଥିଓରି। ମନୋବିଜ୍ଞାନୀ ଜି ରିଭେର୍ଜ ଏହି ସିଦ୍ଧାନ୍ତଟିର ପୃଷ୍ଠପୋଷକ। ଏଥିରେ ଭାଷାର ସୃଷ୍ଟି ମୂଳରେ ସମାଜ ଅନ୍ତର୍ଗତ ଅଗଣିତ ଜନସାଧାରଣଙ୍କର ପାରସ୍ପରିକ ସମ୍ପର୍କକୁ ଗୁରୁତ୍ୱ ଦିଆଯାଇଛି। ମଣିଷ ଯେ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ପ୍ରଥମେ ସମାଜ ଅନ୍ତର୍ଗତ ମଣିଷ ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ ନିମିତ୍ତ ପ୍ରଚେଷ୍ଟା କରିଥିଲା। ପ୍ରଥମେ ନିର୍ଦ୍ଦିଷ୍ଟ ସମାଜ ବା ଗୋଷ୍ଠୀ ଅନ୍ତର୍ଗତ ଆଦିମାନବ ଭାବାଭିବ୍ୟକ୍ତି ପାଇଁ ହସ୍ତ ଆଦିର ସ୍ପର୍ଶ ବା ଇଙ୍ଗିତକୁ ମାଧ୍ୟମ କରିଥିଲେ। ଏହି ସ୍ପର୍ଶରୁ ମୁଖରେ ବିଭିନ୍ନ ଧ୍ରୁବ ଉଚ୍ଚାରିତ ହେଉଥିଲା। ଯେତିକି ଯେତିକି ବଢ଼ିଲା, ସେତିକି ସ୍ପର୍ଶ ବଢ଼ିଲା, ସେତିକି ସେତିକି ଅଧିକ ଧ୍ୱନିର ସୃଷ୍ଟି କଲା। କ୍ରମଶଃ ସମ୍ପର୍କର ଘନିଷ୍ଠତା ଆସିବା ଫଳରେ ସ୍ପଷ୍ଟ ରୂପ ଭାବ ବ୍ୟକ୍ତ ପାଇଁ ଆବଶ୍ୟକତା ଅନୁଭବ କରିଥିଲା। ଫଳରେ ସମ୍ପର୍କର ମାଧ୍ୟମ ଧ୍ୱନିର ମଧ୍ୟ ବିକାଶ ସାଧିତ ହେଲା। କିନ୍ତୁ ପ୍ରଥମ ସ୍ତରରେ ସିନା ଧ୍ୱନି ଗୁଡ଼ିକ ପ୍ରାକୃତିକ ତଥା ଭାବ ଆଧାରିତ ଥିଲା, କିନ୍ତୁ କୃତ୍ରିମ ତଥା ବିଚାର ଆଧାରିତ ହେବାରୁ ଏହାର ସଂଖ୍ୟା ବୃଦ୍ଧି ଘଟିଲା। ଫଳରେ ଭାଷାର ବିକାଶ ସାଧିତ ହେଲା। ରିଭେନ୍ସ ବାଳ ମନୋବୈଜ୍ଞାନିକ, ପଶୁ ମନୋବୈଜ୍ଞାନିକ ଓ ଆଦି ମନୁଷ୍ୟର ମନୋବିଜ୍ଞାନର ତୁଳନାତ୍ମକ ବିଶ୍ଳେଷଣ ମାଧ୍ୟମରେ ଭାଷାର ଉତ୍ପତ୍ତି ସମ୍ପର୍କରେ ଯେଉଁ ମତଟିର ଅବତାରଣା କରିଛନ୍ତି, ତାହା ତର୍କସମ୍ମତ ପରି ମନେହୁଏ। ତେବେ ଆଦି ମାନବଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ କୃତ୍ରିମରୁ ବୌଦ୍ଧିକ ହେବା କାରଣରୁ ଭାଷା କିପରି ବିକଶିତ ହେଲା, ରେଭେନ୍ସ ସେ ସମ୍ପର୍କ ଦର୍ଶାଇ ନଥିବାରୁ ପରବର୍ତ୍ତୀ କାଳରେ ବାସିଲି ପ୍ରମୁଖ ବିଦ୍ୱାନମାନେ ଏହି ମତଟିକୁ ମଧ୍ୟ ସମାଲୋଚନା କରିଛନ୍ତି। ସୋ 10 ନମ୍ବର ମତଟି ମଧ୍ୟ ଆମକୁ ମନକୁ ପାଇଲା ନାହିଁ। 11 ନମ୍ବରଟା ହେଉଛି ସମନ୍ୱିତ ସିଦ୍ଧାନ୍ତ ବା ଥିଓରି ଅଫ୍ ୟୁନିଫିକେସନ୍। ଊନବିଂଶ ଶତାବ୍ଦୀର ବିଶିଷ୍ଟ ଭାଷାବିତ୍ ହେନେରୀ ସୁଇଟ୍ ଭାଷା ଉତ୍ପତ୍ତି ସମ୍ପର୍କୀୟ ପୂର୍ବବର୍ତ୍ତୀ କେତେଗୁଡ଼ିଏ ସିଦ୍ଧାନ୍ତ ଅନ୍ତର୍ଗତ ମତଗୁଡ଼ିକର ସମନ୍ୱୟ ଭିତ୍ତିରେ ନିଜସ୍ୱ ଏହି ମତଟିକୁ ଉପସ୍ଥାପନ କରିଥିଲେ। ତାଙ୍କ ମତରେ ଭାଷାର ପ୍ରାରମ୍ଭିକ ରୂପ କ'ଣ ଥିଲା ନା ଭାବ ସଂକେତ ବା ଇଙ୍ଗିତ ଏବଂ ଧ୍ୱନି ସମବାୟ, ସାଉଣ୍ଡ ଗ୍ରୁପ୍, ଏହି ଦୁଇଟି ପ୍ରକ୍ରିୟା ଉପରେ ଆଧାରିତ ଥିଲା। କ'ଣ ନା ଇଙ୍ଗିତ ବା ଧ୍ୱନି। କ୍ରମେ ଧ୍ୱନି ସମବାୟର ଆଧାର ଉପରେ ଶବ୍ଦମାନଙ୍କର ବିକାଶ ଘଟି ଭାଷା ସୃଷ୍ଟି ହେଲା। ଏହି ପ୍ରକ୍ରିୟାରେ ସୃଷ୍ଟି ଲାଭ କରିଥିବା ଶବ୍ଦାବଳୀକୁ ସେ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ଅନୁକରଣାତ୍ମକ, ଗୋଟେ ମନୋଭାବ ବ୍ୟଞ୍ଜନ, ଆଉ ଗୋଟେ ପ୍ରତୀକାତ୍ମକ। ଆଚ୍ଛା, ଅନୁକରଣାତ୍ମକ କ'ଣ ନା ଇମିଟେଟିଭ୍। ସଂସ୍କୃତ ଭାଷାରେ କାକ, ଇଂରାଜୀ ଭାଷାର କୁକ ପ୍ରଭୃତି ଶବ୍ଦ ଗୁଡ଼ିକ ଏକ ଶ୍ରେଣୀୟ, ମାନେ ଅନୁକରଣରୁ ତିଆରି ହେଇଛି। ମନୋଭାବ ବ୍ୟଞ୍ଜନ ମାନେ ନିଜର ମନୋଭାବକୁ ହରଣ କରିବା ପାଇଁ କ'ଣ ଓହ, ବାহ, ହା, ହାୟ, ଆହ ପ୍ରଭୃତି ଏହି ଶ୍ରେଣୀର। ପ୍ରତୀକ ଧର୍ମୀ କ'ଣ? ପ୍ରତୀକାତ୍ମକ, ସଂସ୍କୃତ ଭାଷାରେ ମାତା, ପିତା, ଇଂରାଜୀ ଭାଷାରେ ଫାଦର ପ୍ରଭୃତି ଶ୍ରେଣୀ। 12 ନମ୍ବର ହେଉଛି ପ୍ରତିବିମ୍ବ ସିଦ୍ଧାନ୍ତ ବା ଥିଓରି ଅଫ୍ ରିଫ୍ଲେକ୍ସନ୍। ଏହି ସିଦ୍ଧାନ୍ତଟିର ଜନ୍ମଦାତା ହେଉଛନ୍ତି ବିଶିଷ୍ଟ ଭାଷାବିତ୍ ସ୍ଲେଗଲ। ସବୁ ଗୁଡ଼ାକ ବୋଲେ ଲେଖିକି ରଖିବ, ଯେତେଟା ବାହାରିଲା, ହେନେରୀ ସୁଇଟ୍ କୁହ, ସ୍ଲେଗଲ କୁହ, ଯେତେ ସବୁ ବାହାରିଲେ, ପ୍ଲାଟୋ କୁହ, ଯେଉଁମାନେ ବାହାରିଛନ୍ତି ସବୁ ପୁରା ଲାଇନରେ ଲେଖିଦେଇକି ରଖିଦେବ। ପୁରା 11ଟା 12ଟା ପଏଣ୍ଟ ମନେ ରହିଯିବ ଯେମିତି। ପ୍ରତିବିମ୍ବ ସିଦ୍ଧାନ୍ତରେ କ'ଣ କହିଲେ ନା ଏହି ସିଦ୍ଧାନ୍ତର ଜନ୍ମଦାତା ହେଉଛନ୍ତି ବିଶିଷ୍ଟ ଭାଷାବିତ୍ ସ୍ଲେଗଲ। ଏହି ମତଟିକୁ ପ୍ରତିପାଦନ କରିବା ପାଇଁ ସେ ଚିତ୍ରଶିଳ୍ପୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଛନ୍ତି। ତାଙ୍କ ମତରେ ଚିତ୍ରଶିଳ୍ପୀର ମସ୍ତିଷ୍କ ଭିତରେ ଯେ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଚିତ୍ରର ପ୍ରତିବିମ୍ବ ସୃଷ୍ଟି ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଶତଚେଷ୍ଟା କରି ମଧ୍ୟ ଚିତ୍ରଟିକୁ ଲେଖା ବା ରଙ୍ଗ ଦ୍ୱାରା ପ୍ରାଣବନ୍ତ କରିପାରେ ନାହିଁ। ଠିକ୍ ଅନୁରୂପ ଭାବରେ କେତେକ ଅସ୍ପଷ୍ଟ ଅସଂଲଗ୍ନ ଧ୍ୱନିକୁ ସଂଯୋଗ କରିଦେଲେ ଭାଷାର ସୃଷ୍ଟି ସମ୍ଭବ ହେବ ନାହିଁ, ଯେ ପର୍ଯ୍ୟନ୍ତ ଭାବର ମୂଳ ସ୍ୱରୂପର ପୂର୍ଣ୍ଣ ପ୍ରତିବିମ୍ବ ମଣିଷର ମାନସପଟରେ ଚିତ୍ରିତ ନ ହୋଇଛି। ଅତଏବ ସେ ପର୍ଯ୍ୟନ୍ତ ମଣିଷ ଏହାକୁ ଧ୍ୱନିରେ ପ୍ରକାଶ କରିବା ପାଇଁ ବ୍ୟାକୁଳ ହେବ ନାହିଁ। ସୁତରାଂ ଭାବାବିଷ୍ଟ ମଣିଷର ମନ ଭିତରେ ଉଦ୍ଭୂତ ଭାବ ପ୍ରତିବିମ୍ବ ଏବଂ ଏହାକୁ ପ୍ରକାଶ କରିବାରେ ବ୍ୟାକୁଳତାରୁ ଧ୍ୱନିର ସୃଷ୍ଟି ହୋଇଥାଏ ଏବଂ ଏହି ଧ୍ୱନିର ଭାଷା ସୃଷ୍ଟି ହୋଇଥିବା ସମ୍ଭବ ହୋଇଛି। ଅତଏବ ଏହି ସିଦ୍ଧାନ୍ତଟି ହୁଏତ ସର୍ବ ଶବ୍ଦ ନିର୍ମାଣକ୍ଷମ ଧ୍ୱନି ଏବଂ ଧ୍ୱନିର ଆଧାରରେ ସୃଷ୍ଟି ଲାଭ କରିଥିବା ଶବ୍ଦ ପାଇଁ କେତେକାଂଶରେ ସତ୍ୟ ହୋଇପାରେ, ମାତ୍ର ମଣିଷର ବ୍ୟାକୁଳତାରୁ ସମାନ ପ୍ରକାର ଧ୍ୱନି ଓ ଶବ୍ଦର ସୃଷ୍ଟି ହେବ ନାହିଁ। ଏହା ସମ୍ପୂର୍ଣ୍ଣ ଅସତ୍ୟ ହୋଇଥିବାରୁ ଏହି ସିଦ୍ଧାନ୍ତଟିକୁ ମଧ୍ୟ ଗ୍ରହଣ କରାଯାଇପାରିବ ନାହିଁ। ଅର୍ଥାତ୍ ପିଲା, ଆମେ ପ୍ରତ୍ୟକ୍ଷ ମାର୍ଗର ଯାହା ବି ସବୁ ସିଦ୍ଧାନ୍ତ ଗୁଡ଼ିକ ପଢ଼ିଲେ, ସେମାନେ ସବୁ ଗୋଟେ ପ୍ରକାର ହାଇପୋଥିସିସ୍, ଅର୍ଥାତ୍ ପୂର୍ବ କଳ୍ପନା, ଗୋଟେ ଆନୁମାନିକ ଉପରେ ପର୍ଯ୍ୟବେସିତ। ସେମାନେ କେବଳ ଅନୁମାନ କରିଛନ୍ତି ଏଇଆ ହେଇଥିବ ବୋଲି, ଏଇଆ ହିଁ ହେଇଥିବ, ଏମିତି ହେଇଥିବ, ଏମିତି କଲେ ସେମିତି ହେଇଥିବ। ଏଇଟା ହେଉଛି ତୁମ 11ଟା 12ଟା ପଏଣ୍ଟ ଯେଉଁ ରହିଲା, ସେ ସବୁଗୁଡ଼ାକ ରହିଛି କ'ଣ ନା ଅନୁମାନ ଉପରେ ପର୍ଯ୍ୟବେସିତ ରହିଛି। ତାପରେ ଦେଖିବା ଆମେ କ'ଣ ନା ପରୋକ୍ଷ ମାର୍ଗ। କେତେକ ଆଲୋଚକ ମନୁଷ୍ୟର ପ୍ରତ୍ୟକ୍ଷ ମାର୍ଗ ଗଲା, ପରୋକ୍ଷ ମାର୍ଗ। କେତେକ ଆଲୋଚକ ମନୁଷ୍ୟର ଶିଶୁ, ଆଦିମ ଲୋକମାନଙ୍କର ଭାଷା ଓ ଭାଷାର ଅତୀତ ଇତିହାସକୁ ଗଭୀର ଭାବେ ଅନୁଧ୍ୟାନ କରି ଏହାରି ଆଧାରରେ ଭାଷାର ଉତ୍ପତ୍ତି ସମ୍ପର୍କରେ କିଛିଟା ଧାରଣା ଦେବାକୁ ପ୍ରଚେଷ୍ଟା କରିଛନ୍ତି। ପରୋକ୍ଷ ମାର୍ଗରେ ଆମେ କ'ଣ ବୁଝିବା ପିଲେ ନା କେତେଜଣ ଆଲୋଚକ ମନୁଷ୍ୟର ଶିଶୁ ଏବଂ ଆଦିମ ଲୋକମାନଙ୍କର ଭାଷା ଏବଂ ଭାଷାର ଅତୀତ ଇତିହାସକୁ ଅନୁଧ୍ୟାନ କରିଛନ୍ତି। ଏହି ଆଧାରରେ ଭାଷାର ଉତ୍ପତ୍ତି ସମ୍ପର୍କରେ କିଛିଟା ଧାରଣା ଦେବାକୁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। ଏହି ଆଲୋଚକମାନଙ୍କର ବିଚାରଧାରାକୁ ପରୋକ୍ଷ ମାର୍ଗର ଅନ୍ତର୍ଭୁକ୍ତ କରାଯାଇପାରେ। ଏଇଟା ପଳେଇ ଆସିଲା ରିସର୍ଚ୍ଚ ଉପରେ, ବହୁତ ରିସର୍ଚ୍ଚ, ଏଇଟା ଅନୁମାନ ଉପରେ ନୁହଁ, ଏଇଟା ଗବେଷଣା ଉପରେ। ଏହି ପରୋକ୍ଷ ବିଚାରଧାରା ଉପରେ ଗୁରୁତ୍ୱ ଦିଆଯାଇ ଭାଷା ଉତ୍ପତ୍ତି ସମ୍ପର୍କରେ ଯାହା କିଛି ଆଲୋଚନା କରାଯାଇଛି, ତାହା ଆମର ଏଠି ଆଲୋଚନା କରିବା। କ'ଣ ନା 1 ନମ୍ବର ଦେଖିବା ଶିଶୁର ଭାଷା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭାବରେ ଶୁଣ, ମନ ଦେଇକି ଶୁଣ। ପ୍ରଥମେ ଦେଖିବା ଶିଶୁର ଭାଷା। କେତେକ ଆଲୋଚକ ସଦ୍ୟଜାତ, ସଦ୍ୟଜାତ ମାନେ ନୂଆ ଶିଶୁ, ନବଜାତ କୁନି ଶିଶୁକୁ ମୂଳ ମନୁଷ୍ୟ ସହିତ ସମାନ କରି ଶିଶୁର ଭାଷା ଆହରଣ ପଦ୍ଧତିକୁ ଲକ୍ଷ୍ୟ କରି ଭାଷା ସୃଷ୍ଟି ସମ୍ପର୍କରେ ବିଚାର କରିଥାନ୍ତି। ମାତ୍ର ଭାଷାହୀନ ଆଦିମ ମନୁଷ୍ୟ ଓ ଭାଷାହୀନ ଶିଶୁର ପରିସ୍ଥିତି କେବେ ବି ସମାନ ନୁହେଁ। ଶିଶୁର ଜନ୍ମ ବେଳକୁ ତା ଚତୁଃପାର୍ଶ୍ୱରେ ଭାଷାର ଏକ ପରିମଣ୍ଡଳ ଘେରି ରହିଥାଏ। ଏହି ପରିମଣ୍ଡଳରୁ ହିଁ ସେ ଭାଷା ଶିକ୍ଷା ଲାଭ କରିଥାଏ। ଆମେ ଯାହା ବି ପିଲେ କହୁଛେ, ଆଜି ଆମେ ଓଡ଼ିଆ ଭାଷା କହୁଛେ, ମୁଁ ତୁମକୁ ପୂର୍ବରୁ କହୁଥିଲି, କାହିଁକି ନା ଆମେ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଛେ, ସେ ସମସ୍ତେ ଯେଉଁ ଭାଷାର, ଯେଉଁ ଲିପିର, ଯେଉଁ ଶବ୍ଦର ବ୍ୟବହାର କରୁଛନ୍ତି, ସେସବୁ ଓଡ଼ିଆ ଶବ୍ଦ। ଯଦି ଆମେମାନେ ଗୋଟେ ଚୀନ ପରିବାରରେ କି ଯଦି ହିନ୍ଦୀ ପରିବାରରେ, ଯଦି ମୁସଲମାନ ପରିବାରରେ, ଆମର ଯଦି ତାଙ୍କ ଯେଉଁ ଯେଉଁ ପରିବାର, ଜାପାନୀ ପରିବାର ଜନ୍ମଗ୍ରହଣ କରିଥାନ୍ତେ କିମ୍ବା କାଶ୍ମୀର ଜନ୍ମଗ୍ରହଣ କରିଥାଏ କି ପଞ୍ଜାବୀ ପରିବାର ଜନ୍ମଗ୍ରହଣ କରିଥାଏ କି ବଙ୍ଗଳା ପରିବାର ଜନ୍ମଗ୍ରହଣ କରିଥାନ୍ତେ, ତାହେଲେ ଆମେ ସେଇ ପ୍ରକାର ଭାଷା ହିଁ କହିଥାନ୍ତେ, ଯାହା ଏଠି କହୁଛନ୍ତି ରିସର୍ଚ୍ଚର। ପରନ୍ତୁ ତାକୁ ପ୍ରଥମେ ଭାଷାର ଆବିଷ୍କାର କରିବାକୁ ପଡ଼ିଥାଏ। ଏହି ପରିମଣ୍ଡଳ ଭାଷାର ଆରମ୍ଭ ହୋଇଥାଏ। ମାତ୍ର ଆଦିମ ମନୁଷ୍ୟ ପାଇଁ ଏପରି ସୁଯୋଗ ନଥିଲା। କାହିଁକି? ଶିଶୁଟିଏ ସିନା ଘର ପରିବାର ଭିତରୁ ଭାଷାଟିକୁ ଶିଖିଗଲା ଶିଶୁ, କିନ୍ତୁ ଆଦିମ ମନୁଷ୍ୟ ପାଇଁ ପରିବେଶ କାହିଁ? ସମସ୍ତେ ତ ଗୋଟିଏ ପ୍ରକାରର। ତେଣୁ ଆଦିମ ପରିବେଶ ପାଇଁ ଏଭଳିଆ ପ୍ଲାଟଫର୍ମଟିଏ ନଥିଲା। ପରନ୍ତୁ ତାକୁ ପ୍ରଥମେ ଭାଷାର ଆବିଷ୍କାର କରିବାକୁ ପଡ଼ିଥିବ। ଯେହେତୁ ଶିଶୁଟିଏ ଭାଷାଟେ ପରିବାର, ଭାଷା ପରିବାର ଭିତରେ ଜନ୍ମ ହେଇଛି ବୋଲି ଭାଷାଟେ କହିପାରୁଛି, କିନ୍ତୁ ଆଦିମ ମନୁଷ୍ୟ ଯେତେବେଳେ ସମାଜରେ ଥିଲା, ସେତେବେଳେ ପ୍ରଥମେ ତାକୁ ଭାଷା ସୃଷ୍ଟି କରିବାକୁ ପଡ଼ିଥିବ। ତେଣୁ ଗୋଲକ ବିହାରୀ ଧଳ କ'ଣ କହନ୍ତି ନା, ଜନ୍ମ ମୁହୂର୍ତ୍ତରୁ ଧ୍ୱନି ଉତ୍ପାଦନ ଶକ୍ତିର ଆରମ୍ଭ ପର୍ଯ୍ୟନ୍ତ ମନୁଷ୍ୟ ଶିଶୁ ଭାଷା ଶୁଣୁଥାଏ ଓ ତା'ର କାର୍ଯ୍ୟକାରିତା ଦେଖୁଥାଏ ଓ ତାହାକୁ ଅନୁକରଣ କରି ବହୁ ସଂଶୋଧନ ମାଧ୍ୟମରେ ବାକ୍କଳା ଆହରଣ କରୁଥାଏ। ଅତଏବ ଏ ଦୃଷ୍ଟିରୁ ଭାଷା ଉତ୍ପତ୍ତି କ୍ଷେତ୍ରରେ ଶିଶୁର ବିନିଯୋଗ ବିଶେଷ ଫଳପ୍ରଦ ହେବାର ମଧ୍ୟ ନାହିଁ। କାହିଁକିନା ଏଇଟା ଭାଷାଶାସ୍ତ୍ର ପରିଚୟ ଯଦି ଆମେ ଦେଖିବା, ଏଥିରେ ସେ ଗୋଲକ ବିହାରୀ ଧଳ ମତବ୍ୟକ୍ତ କରିଛନ୍ତି। ଅସଭ୍ୟ ଜାତିର ଭାଷା। ଯେଉଁମାନେ ଆଧୁନିକ ସଭ୍ୟତା ଠାରୁ ଦୂରରେ ରହିଛନ୍ତି, ସେମାନଙ୍କୁ ଅସଭ୍ୟ ବା ଆଦିମ ବୋଲି କୁହାଯାଉଛି। ସେମାନେ ଯେଉଁ ଭାଷା କହୁଛନ୍ତି, ତାହାକୁ ଆଦିମ ଭାଷା ବୋଲି କୁହାଯାଉଛି। ସୁତରାଂ ଆଦିମ ବୋଲାଉଥିବା ଲୋକମାନଙ୍କର ଭାଷାର ପ୍ରକୃତି ଦେଖି ଭାଷାର ପ୍ରାରମ୍ଭ କଥା ବିଚାର କରିବା ସମ୍ପୂର୍ଣ୍ଣ ନିରର୍ଥକ। କାରଣ ଭାଷାବିତ୍ ମାନେ ଭାଷାକୁ ଆଦିମ ଶବ୍ଦ ବୋଲି କେବେ ବି ବିକଶିତ ବା ବିଶେଷିତ କରିନ୍ତି ନାହିଁ। ତୃତୀୟରେ ଦେଖିବା ଭାଷାର ଐତିହାସିକ ପର୍ଯ୍ୟାଲୋଚନା। କେତେକ ଆଲୋଚକ ଇତିହାସର ଗତିପଥ ଅନୁସରଣ କରି ଭାଷାର ଉତ୍ପତ୍ତି ସମ୍ପର୍କରେ କିଛିଟା ଦିଗ୍ଦର୍ଶନ ପାଇବାର ସମ୍ଭାବନା ପୋଷଣ କରିଛନ୍ତି। ଓଡ଼ିଆ, ବଙ୍ଗଳା, ଆସାମୀ ଭାଷା ଯେପରି ମାଗଧୀ ପ୍ରାକୃତ ସହିତ ସମ୍ପୃକ୍ତ, ମାଗଧୀ, ସୌରସେନୀ, ମହାରାଷ୍ଟ୍ରୀ, ଅର୍ଦ୍ଧମାଗଧୀ ପ୍ରାକୃତ ସେହିପରି ସଂସ୍କୃତ ସହିତ ସମ୍ପୃକ୍ତ। ସଂସ୍କୃତ ଭାଷା ଗ୍ରୀକ୍, ଲାଟିନ୍ ସହିତ ସମ୍ପୃକ୍ତ। ଏହିପରି ଭାବରେ ଇତିହାସର ପ୍ରତିଲୋମ ଗତିରେ ଗତିଶୀଳ ହେଲେ ଶେଷରେ ଇଣ୍ଡୋ ୟୁରୋପୀୟ, ପ୍ରତନ ଇଣ୍ଡୋ ୟୁରୋପୀୟ ଭାଷା ସ୍ତରରେ ପହଞ୍ଚିବାକୁ ହେବ। ବିଭିନ୍ନ ସ୍ତରରେ ଭାଷାର ଭିନ୍ନ ଭିନ୍ନ ରୂପ ମଧ୍ୟରେ ଧ୍ୱନିମାନଙ୍କର କ୍ରମିକ ସରଳତା, ଜଟିଳତା ଇତ୍ୟାଦି ପରୀକ୍ଷା କରାଯାଇ ଭାଷାର ମୂଳ ରୂପ ନିର୍ଣ୍ଣୟ କରାଯାଇପାରିବ। ବ୍ୟୁଟିଫୁଲ୍, ଅତି ସୁନ୍ଦର ଭାବରେ ଆମେ ଯଦି ବର୍ଣ୍ଣନା କରିଛନ୍ତି ଏଠି ନା, ଯଦି ଆମେ ବହୁତ ଭିତରକୁ ଭିତରକୁ ଯିବା, ତାହେଲେ ନିଶ୍ଚିତ ଭାବରେ ତା'ର ଗଭୀରତାକୁ ପହଞ୍ଚିଲା ପରେ ହିଁ ନିର୍ଣ୍ଣୟ କରିପାରିବା। ସବୁଠୁ ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ଯେଉଁଟାକି ଆମେ ଜାଣିବା ଦରକାର, ଏଇଟା ହେଉଛି ବିବର୍ତ୍ତନ ସିଦ୍ଧାନ୍ତ, ଥିଓରି ଅଫ୍ ଇଭାଲୁଏସନ୍, ଯିଏକି ଚାର୍ଲସ ଡାରୱିନ୍ ପୃଥିବୀର ଗୋଟେ ନୂଆ ଇତିହାସ ରଚନା କରିଦେଲେ ଏ ଡାରୱିନଙ୍କ ଥିଓରି ମାଧ୍ୟମରେ। ଡାରୱିନଙ୍କର ବିବର୍ତ୍ତନବାଦ ଭାଷାର ଉତ୍ପତ୍ତି ସମ୍ପର୍କରେ ନୂତନ ତଥ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଥାଏ। କ'ଣ କହିଲେ ନା, ମଣିଷ ସୃଷ୍ଟିର ଯଥାର୍ଥ ଇତିହାସ ସମ୍ପର୍କରେ ଡାରୱିନ୍ ଯେଉଁ ବିବର୍ତ୍ତନବାଦର ପ୍ରତିଷ୍ଠା କରିଥିଲେ, ତାହା ଭାଷା ସୃଷ୍ଟିର ଯଥାର୍ଥ ଇତିହାସ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ। ହେଲେ ଗୁରୁତ୍ୱପୂର୍ଣ୍ଣ, ଶୁଣ ଟିକେ। ଡାରୱିନଙ୍କ ମତରେ ମଣିଷ ସୃଷ୍ଟିର ଇତିହାସ ସହିତ ଭାଷା ସୃଷ୍ଟିର ଇତିହାସ ଘନିଷ୍ଠ ଭାବରେ ସମ୍ପୃକ୍ତ। ମାନେ ମଣିଷ ସୃଷ୍ଟିର ଇତିହାସ ସହିତ ଭାଷା ସୃଷ୍ଟିର ଇତିହାସ ମଧ୍ୟ ଯୋଡ଼ା ହେଇଛି। ଗୋଟିଏ ପଟେ ହ୍ୟୁମାନ୍ ବିଙ୍ଗସ୍, ଆଉ ଗୋଟେ ପଟେ ଲାଙ୍ଗୁଏଜ ତାର। ଆଦିମ ମଣିଷର ମୂକ ଅଭିନୟ ମଧ୍ୟରେ ପ୍ରଥମେ ଭାବ ପ୍ରକାଶର ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ବିଦ୍ୟମାନ ଥିଲା। ଯେତେବେଳେ ମଣିଷ ପ୍ରଥମେ ଆସିଥିଲା, ସେତେବେଳେ ମୂକ ଅଭିନୟ କରୁଥିଲା। ସମାଜ ଜୀବନର ଉନ୍ନତି ସହିତ ଯେତେବେଳେ ଇଙ୍ଗିତ ମାଧ୍ୟମରେ ମନୁଷ୍ୟର ଭାବାଭିବ୍ୟକ୍ତି ଅସମ୍ଭବ ମନେ ହେଲା, ସେତେବେଳେ ମନୁଷ୍ୟ ନିଜ ମନର ସଂଗୁପ୍ତ ଭାବନାକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ନିଶ୍ଚିତ ବ୍ୟାକୁଳ ହୋଇ ଉଠିଥିବ। ଫଳରେ ଗୋଷ୍ଠୀବଦ୍ଧ ମନୁଷ୍ୟ ଏକତ୍ର ହୋଇ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ କରିବାକୁ ଗ୍ରହଣ କରିବାକୁ ପ୍ରଚେଷ୍ଟା କରିଥିବ। ସେହି ପରିବେଶରେ କ'ଣ ହେଇଥିବ ନା, କେତେ ଗୁଡ଼ିଏ ଧ୍ୱନି ସଂକେତ ସାହାଯ୍ୟରେ ପାରସ୍ପରିକ ଭାବ ବିନିମୟ ସହଜ ସୁଗମ ହୋଇଥିବ ଏବଂ ସେଗୁଡ଼ିକ ସାର୍ବଜନୀନ ଧ୍ୱନି ସଂକେତ ରୂପେ ସ୍ୱୀକୃତି ଲାଭ କରିଥିବ। ମଣିଷର ଭାବ ଯେତେବେଳେ ଦିନୁ ଦିନୁ ଯେତିକି ବୃଦ୍ଧିପ୍ରାପ୍ତ ହୋଇଥିବ, ତଦ ଅନୁରୂପ ଧ୍ୱନି ସଂକେତର ସଂଖ୍ୟାତ୍ମକ ଅଭିବୃଦ୍ଧି ମଧ୍ୟ ଘଟିଥିବ। କାଳକ୍ରମେ ଧ୍ୱନି ସଂକେତ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ସଜ୍ଜିତ ହୋଇ ଶବ୍ଦରେ ପରିଣତ ହୋଇଥିବ, ଶବ୍ଦରୁ ବାକ୍ୟର ସୃଷ୍ଟି ହୋଇଥିବ ଏବଂ ପରେ ପୂର୍ଣ୍ଣାଙ୍ଗ ଭାଷାର ସୃଷ୍ଟି ହୋଇଥିବ। ବ୍ୟୁଟିଫୁଲ୍। ଏଇଟା ହିଁ ପିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଡାରୱିନଙ୍କର ବିବର୍ତ୍ତନବାଦରେ ଆମେ ଦେଖିବାକୁ ପାଉ, ଯେଉଁଟା କ'ଣ ନା ମଣିଷ ସୃଷ୍ଟିର ଇତିହାସ ସହିତ ଭାଷା ସୃଷ୍ଟିର ଇତିହାସ ମଧ୍ୟ ସମ୍ପୃକ୍ତ ରହିଛି। ନା ପ୍ରଥମେ ଭାବ, ତାପରେ ପରେ ଆସିକି ନିଜର ମନର ସଂଗୁପ୍ତ ଭାବନା, ତାପରେ ଗୋଷ୍ଠୀବଦ୍ଧ ମନୁଷ୍ୟ ଏକତ୍ର ଧ୍ୱନି, ତାପରେ ଧ୍ୱନି ସଂକେତ ସାଥିରେ ପାରସ୍ପରିକ ଭାବ ବିନିମୟର ବିନିମୟ, ତାପରେ ସେଗୁଡ଼ିକ ସାର୍ବଜନୀନ ଧ୍ୱନି ସଂକେତ ରୂପ ଏବଂ ମଣିଷ ଦିନୁ ଦିନ ଯେତିକି ବୃଦ୍ଧିପ୍ରାପ୍ତ ହୋଇଥାଏ, ଧ୍ୱନି ସଂକେତର ସଂଖ୍ୟାତ୍ମକ ଅଭିବୃଦ୍ଧି, ଧ୍ୱନି ସଂକେତ ଗୁଡ଼ିକ ନିର୍ଦ୍ଦିଷ୍ଟ କର୍ମରେ ସଜ୍ଜୀକରଣ ହୋଇ ଶବ୍ଦରେ ପରିଣତ ହୋଇଥିବ, ଶବ୍ଦରୁ ବାକ୍ୟ ସୃଷ୍ଟି ହୋଇଥିବ ଏବଂ ବାକ୍ୟଟିକୁ ଆମେ ଯାହା ବ୍ୟବହାର କରୁଛେ ପୂର୍ଣ୍ଣାଙ୍ଗ ଭାଷା ରୂପେ ସୃଷ୍ଟି ହୋଇଥିବ।
ସୁତରାଂ ଏହି କ୍ରମ ବିବର୍ତ୍ତନ ମଧ୍ୟ ଦେଇ ପୂର୍ଣ୍ଣାଙ୍ଗ ଭାଷାର ଯେ ଅଭ୍ୟୁଦୟ ଘଟିଥିବ, ଏହା ହିଁ ବାସ୍ତବରେ ଯଥାର୍ଥ ପ୍ରମାଣ ଆମକୁ ମିଳିଗଲା। ଅତଏବ ଆମେ ଯେଉଁ ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି ଯେଉଁ ଦେଖି ଆସିଲେ, ସେଥିରୁ ଏଇ ଗୋଟିଏ ମାତ୍ର ଯେଉଁ ବିବର୍ତ୍ତନବାଦ ରହିଲା ଚାର୍ଲସ ଡାରୱିନଙ୍କର, ଏଇଟାକୁ ହିଁ ଆମେ ଫାଇନାଲ ଭାବରେ ଗ୍ରହଣ କରିବା ଉଚିତ। କାହିଁକି? ସବୁ ଜିନିଷର ଗୋଟେ ବିବର୍ତ୍ତନ ରୂପ ହିଁ ଆମେ ୟୁନିଟ୍ 1ରୁ ଦେଖି ଦେଖି ଆସିଛେ। ଓଡ଼ିଆ ଭାଷାର କ୍ରମ ବିବର୍ତ୍ତନ, ଓଡ଼ିଆ ଲିପିର କ୍ରମ ବିବର୍ତ୍ତନ, ଏକ୍ଜାକ୍ଟଲି ଓଡ଼ିଆ ଭାଷାର ଉତ୍ପତ୍ତି ମଧ୍ୟ ସବୁ ବିବର୍ତ୍ତନ। କାହିଁକି ନା ଆମେ ପୂର୍ବରୁ ପଢ଼ି ଆସିଛେ, ଡାଇରେକ୍ଟ କିଛି ବି ହେଇନି, ସବୁଗୁଡ଼ାକ ଅନେକ ବର୍ଷ ପରେ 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 ଗୋଟେ ଶୃଙ୍ଖଳିତ ରୂପକୁ ଆଜି ଆମେ ଦେଖିବାକୁ ପାଇଛେ। ଅତଏବ ଆମେ ନିଷ୍କର୍ଷରେ ଦେଖିଲେ ନା ବିବର୍ତ୍ତନ ସିଦ୍ଧାନ୍ତଟି ଅଧିକ ଯୁକ୍ତିଯୁକ୍ତ ସମର୍ଥ ହୋଇଥିବାରୁ ଏହାକୁ ଫରାସୀ ଦାର୍ଶନିକ ରୁଷୋ ବିଶେଷ ଭାବରେ ସମର୍ଥନ କରିଛନ୍ତି। ତେଣୁ ବାସ୍ତବିକ ଅନ୍ୟାନ୍ୟ ସିଦ୍ଧାନ୍ତ ଅପେକ୍ଷା ବିବର୍ତ୍ତନ ସିଦ୍ଧାନ୍ତଟି ଭାଷା ଉତ୍ପତ୍ତିର ସିଦ୍ଧାନ୍ତ ସ୍ୱରୂପଟିକୁ ଖୋଜି ପାଇବାରେ ସଫଳ ହୋଇଥିବାରୁ ଏହି ସିଦ୍ଧାନ୍ତଟିକୁ ସତ୍ୟର ମାନ୍ୟତା ପ୍ରଦାନ କରିଦିଆଯାଇଛି ଏବଂ ନିର୍ଭୁଲ ସିଦ୍ଧାନ୍ତ ଭାବେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇଛି। ଅତଏବ ଆମେ ଏଇ ବିବର୍ତ୍ତନ ସିଦ୍ଧାନ୍ତକୁ ହିଁ ଆମର ଓଡ଼ିଆ ଭାଷାର ଉତ୍ପତ୍ତି ବା ସିଦ୍ଧାନ୍ତ ଉପରେ ଯେଉଁ କଥା ଗୁଡ଼ାକ, ଯେଉଁ ମତବ୍ୟକ୍ତ ସବୁ ଦିଆଯାଇଛି, ଏଇଟାକୁ ଫାଇନାଲ ଭାବରେ ଆମେ ଗ୍ରହଣ କରିବା। ତେଣୁ ଆଶା କରୁଛି ପିଲାମାନେ, ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ଦେଖିବେ। ଏଇଟା ଯଦି ପାରିବେ ଲେଖିଦେଇକି ମଧ୍ୟ ରଖିବେ, ନୋଟ୍ ଭଳିଆ କାମରେ ଆସିବ ଭବିଷ୍ୟତରେ। ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆନ୍ସର୍ କଲା ସମୟରେ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଏଇଟା ଗୋଟେ ସ୍କ୍ରିପ୍ଟଟାକୁ ମୋତେ ବାଧ୍ୟ ହେଲି ତୁମମାନଙ୍କ ନିକଟରେ ମୁଁ ଦେବା ପାଇଁ। ଯଦି ମୁଁ ଖାଲି ଡାଇରେକ୍ଟ ପଢ଼ିଥାନ୍ତି, ତାହେଲେ ହୁଏତ ତୁମକୁ କିଛି ମୁଣ୍ଡରେ ପଶିନଥାନ୍ତା। ତେଣୁ ଲାଇନ୍ ବାଇ ଲାଇନ୍ ମୋତେ ପଢ଼ିବାକୁ ପଡ଼ିଲା, କାହିଁକିନା ଏଇଟା ହେଉଛି ଭାଷା। ଯଦି ଗୋଟିଏ ବି ଶବ୍ଦ ଏପଟ ସେପଟ ହୁଏ ବା ପିଲାମାନେ ସାମ୍ନାରେ ଚିତ୍ରକୁ ନ ଦେଖନ୍ତି, ଶବ୍ଦକୁ ନ ଦେଖନ୍ତି, ଡ୍ରଇଂକୁ ନ ଦେଖନ୍ତି, ତାହେଲେ ଭାଷାକୁ ବୁଝିପାରିବେ ନାହିଁ। ସେ କ୍ଲାସରୁମ୍ ଷ୍ଟଡ଼ି ହେଉ କି ଅନଲାଇନ୍ ଷ୍ଟଡ଼ି ହେଉ, ଏଇଥିପାଇଁ ପିଲାମାନଙ୍କ ଆଗରେ ସ୍କ୍ରିପ୍ଟ ରହିବା ନିହାତି ଦରକାର। ବ୍ଲାକବୋର୍ଡ଼ ଲେଖା ହେଇଥିବା ଦରକାର, ନଚେତ ହେଉଛି ପ୍ରୋଜେକ୍ଟର ରହିବା ଦରକାର, ନଚେତ ତାଙ୍କ ଆଗରେ script, blackboard, white blackboard ରହିବା ଦରକାର। ହୋପ୍ ଆପଣମାନେ ସମସ୍ତେ ଓଡ଼ିଆ ଭାଷାର ଯେଉଁ ସିଦ୍ଧାନ୍ତ ରହିଛି ଭାଷା ଉତ୍ପତ୍ତିକୁ ନେଇ ବୁଝିପାରିଥିବେ। ଆଉ ଯଦି ବା କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନ୍ ଲେଖିବେ। ସମସ୍ତଙ୍କୁ ଧନ୍ୟବାଦ ରହୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Thank you so much. Vande Utkal Janani.